ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ ମହତ୍ ନାମର ମୁଁ ଧନ୍ୟବାଦ କରୁଅଛି। ଏହି ସମୟରେ ଆମେମାନେ ତୁମ୍ଭ ବାକ୍ୟ ଅଧ୍ୟୟନ କରିବାକୁ ଯାଉଅଛୁ।
ବସିକି ସେଟା କରିବୁ, କାଟିଦେ ହେଲା।
ପ୍ରଭୁ, ଏହି ସମୟ ଆମ ପ୍ରତ୍ୟେକଙ୍କ ପାଇଁ ବିଶେଷ ତୁମ୍ଭର ରବ ଶୁଣିବାର ସମୟ ହେଉ। ପ୍ରଭୁ, ତୁମ୍ଭେ କଥା କୁହ, ଆମ୍ଭେମାନେ ଯେପରି ଲାଭାନ୍ୱିତ ହେବୁ, ସଂଶୋଧିତ ହେବୁ ଏବଂ ଜାଗ୍ରତ ହେବୁ, ସେହିପରି ଆମ୍ଭମାନଙ୍କୁ କରୁଣା କର। ସ୍ୱର୍ଗୀୟ ପିତା, ତୁମ୍ଭର ଉପସ୍ଥିତି ଆମ୍ଭମାନଙ୍କୁ ଦିଅ। ପ୍ରତ୍ୟେକଙ୍କ ସହିତ ଈଶ୍ୱର ଏହି ସମୟରେ ସ୍ୱର୍ଗ ଉନ୍ମୁକ୍ତ କର ପ୍ରଭୁ। ତୁମ୍ଭର ଆତ୍ମା ଏଠାରେ କାର୍ଯ୍ୟ କରନ୍ତୁ। ତୁମେ ସ୍ୱୟଂ ବକ୍ତା ହୁଅ, ଆମ ସମସ୍ତଙ୍କ ସହିତ କଥା ହୁଅ। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ଉପସ୍ଥିତ ସମସ୍ତ ପ୍ରଭୁଙ୍କ ଦାସ ଦାସୀ ଓ ମୋ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର, ସାଧୁବାଦ ଜ୍ଞାପନ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପଢ଼ିବା, ଅଧ୍ୟୟନ କରିବା ଏକ ସଫଳ ଖ୍ରୀଷ୍ଟିୟ ସେବକ। ଏକ ସେବକ ଭାବରେ ଆମ୍ଭମାନଙ୍କୁ ସଫଳତା କିପରି ହାସଲ ହୋଇପାରିବ? ସେବକ ବୋଲି କହିଲେ ଈଶ୍ୱରଙ୍କ ପ୍ରତିନିଧି। ଦ୍ୱିତୀୟ କରିନ୍ଥୀ ତାହାର 5 ଅଧ୍ୟାୟରେ ଆମେ 20 ପଦରେ ଦେଖିବାକୁ ପାଉଅଛୁ।
ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତ କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ।
ଏଠାରେ ଈଶ୍ୱରଙ୍କ ପକ୍ଷରୁ ନିବେଦନ କରୁଛନ୍ତି ସାଧୁ ପାଉଲ, ଆଉ ସେ କହୁଅଛନ୍ତି, ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରାଇଷ୍ଟ ଆମ୍ବାସାଡର ବୋଲି କହନ୍ତି ଇଂଲିଶ। ତେବେ ଆମ୍ଭେମାନେ ଖ୍ରୀଷ୍ଟଙ୍କର ରାଜଦୂତ। ଗୋଟିଏ ରାଜାଙ୍କ ଦରବାରରେ ବାର୍ତ୍ତାବାହକ ଦୂତ ରହନ୍ତି ଆଉ ରାଜଦୂତ ରହନ୍ତି। ଦୂତମାନଙ୍କର କାମ ହିଁ ରାଜ ଦରବାରରେ ଯେଉଁମାନଙ୍କୁ ଦୂତ ଉପାଧି ଦିଆଯାଏ, ସେମାନେ ବାର୍ତ୍ତା ନେଇକି ଯାଆନ୍ତି। ତନ୍ମଧ୍ୟରୁ କେତେକ ସାଧାରଣ ଦୂତ ରହନ୍ତି, କେତେକ ରାଜଦୂତ ରହନ୍ତି। ସାଧାରଣ ଦୂତର କ'ଣ କାମ? ସାଧାରଣ ଦୂତର କାମ ନିଜ ରାଜ୍ୟ ଭିତରେ, ମନେ ରଖିବା, ନିଜ ଭୌଗୋଳିକ କ୍ଷେତ୍ର ଭିତରେ ସାଧାରଣ ଦୂତମାନେ ରାଜାଙ୍କର।
କିନ୍ତୁ ସେମାନେ ସାଧାରଣ ବାର୍ତ୍ତାବାହକ ଥାନ୍ତି। ସେମାନେ ରାଜାଙ୍କର ଭୌଗୋଳିକ ସୀମା ଭିତରେ ରାଜାଙ୍କର କୌଣସି ଯଦି ବାର୍ତ୍ତା ଥାଏ, ତାହା ନେଇକି ଯାଆନ୍ତି। କିନ୍ତୁ ଯେଉଁମାନେ ରାଜଦୂତ ଅଟନ୍ତି, ଯେଉଁମାନେ ରୟାଲ ଆମ୍ବାସଡାର ଅଟନ୍ତି, ସେମାନେ କାମ ଥାଉ କି ନଥାଉ, ଟିକେ ସାଉଣ୍ଡ ବଢ଼ିଲେ ଭଲ ରହିବ। Praise the Lord. Hallelujah. Praise the Lord. Hallelujah. Praise the Lord. Praise the Lord. Hallelujah. Okay. ସାଧାରଣ ଦୂତମାନଙ୍କୁ କାମ ପଡ଼ିଲେ ରାଜା ଡକାନ୍ତି, କାମ ଦିଅନ୍ତି, କାମ ନିମନ୍ତେ ପଠାନ୍ତି। କିନ୍ତୁ ରାଜଦୂତମାନେ ସବୁବେଳେ ରାଜାଙ୍କ ସିଂହାସନ ପାଖରେ ଠିଆ ହେଇକି ଥାନ୍ତି। ନିଜ ରାଜ୍ୟ ଭିତରେ ଯଦି କୌଣସି ବାର୍ତ୍ତା ନେଇକି ଯିବାକୁ ଥିବ, ଏମାନେ ଯାଆନ୍ତି ନାହିଁ, ସାଧାରଣତଃ ଯାଆନ୍ତି ନାହିଁ। ଯଦି ଅନ୍ୟ ଦେଶକୁ କୌଣସି ବାର୍ତ୍ତା ପଠାଇବାର ଥିବ, ସେତେବେଳେ ରାଜା ଏମାନଙ୍କୁ ପଠାନ୍ତି। ଏମାନେ ଗୋଟିଏ ରାଜାଙ୍କର ପ୍ରତିନିଧିତ୍ୱ କରୁ କରୁ ଗୋଟିଏ ଦେଶ ପାଇଁ ଏମାନେ ପ୍ରତିନିଧିତ୍ୱ କରନ୍ତି। ଗୋଟିଏ ଦେଶ ପାଇଁ, ଗୋଟିଏ ସାମ୍ରାଜ୍ୟ ପାଇଁ। ତେବେ ଆପଣମାନେ ଈଶ୍ୱରଙ୍କ ସ୍ୱର୍ଗ ପାଇଁ ପ୍ରତିନିଧିତ୍ୱ କରୁଥିବା ଗୋଟିଏ ଗୋଟିଏ ଦୂତ ଅଟନ୍ତି, ସାଧାରଣ ଦୂତ ନାହାନ୍ତି। ମାନେ ଆପଣ ସ୍ୱର୍ଗର ରିପ୍ରେଜେଣ୍ଟେଟିଭ, ସ୍ୱର୍ଗର ସବୁ ଖବର ଆପଣଙ୍କ ଦେଇ ପ୍ରକାଶିତ ହେବ। ତେବେ ଗୋଟିଏ ସରକାର, ଗୋଟିଏ ରାଜା, ଗୋଟିଏ ଦେଶ ଆଉ ଗୋଟିଏ ଦେଶ ସହିତ ଯଦି କୌଣସି କଥାବାର୍ତ୍ତା ହେବାକୁ ଥାଏ, ତାହେଲେ ରାଜଦୂତ ନେଇକି ଯାଆନ୍ତି ବାର୍ତ୍ତା। ଯଦି ସେ ବାର୍ତ୍ତାରେ ଏଗ୍ରି ହେବେ ତ ଭଲ କଥା, ଏଗ୍ରି ନ ହେବେ ତ ବି କିଛି ଅସୁବିଧା ନାହିଁ। ରାଜା ବାକି କଥା ବୁଝିବେ। ରାଜଦୂତଙ୍କୁ କୌଣସି ହାନି କେହି କରନ୍ତି ନାହିଁ। ଏଇଟା ମନେ ରଖିବେ। ରାଜଦୂତଙ୍କର ତିନି ଗୋଟି ସ୍ପେଶାଲିଟି। ନମ୍ବର 1, 24 ଘଣ୍ଟା ରାଜାଙ୍କ ଉପସ୍ଥିତିରେ ସେ ରହନ୍ତି। ରାଜା ଯଦି ସିଂହାସନରେ ବସିଲେ, ରାଜଦୂତ ପାଖରେ ଥିବେ। କେତେବେଳେ କୌଣସି ବାର୍ତ୍ତା ନେଇକି ଯିବାକୁ ପଡ଼ିବ ଜଣା ନାହିଁ। ଏଣୁ ରାଜଦୂତ ସବୁବେଳେ ତତ୍ପର ଥାନ୍ତି। ଆଉ ରାଜଦୂତଙ୍କ ପାଖରେ ଦ୍ୱିତୀୟ ସ୍ପେଶାଲିଟି, ପ୍ରଥମ ସ୍ପେଶାଲିଟି ସର୍ବଦା ରାଜାଙ୍କ ପାଖରେ ରହିବା। ଜଣେ ସେବକ ବାର୍ତ୍ତା ନ ପାଇ ଯଦି ପଳେଇଗଲା ବାର୍ତ୍ତା ଦେବାକୁ, କଣ କହିବ ସେ? ସେ କିଛି କହିପାରିବ ନାହିଁ। ଆଜିକାଲି ଅନେକ ସେବକମାନେ ଆମର ସେ ସମସ୍ୟା, ପ୍ରଭୁଙ୍କ ପାଖରେ ସମୟ ବିତାଉ ନାହୁଁ, ଆଣ୍ଠୁ ଭାଙ୍ଗୁ ନାହୁଁ, ପ୍ରଭୁଙ୍କ ଠାରୁ ବାର୍ତ୍ତା ପାଉନାହୁଁ, କିନ୍ତୁ ପ୍ରଚାର କରିବାକୁ ବାହାରି ପଡୁଛୁ। ତେବେ ବାର୍ତ୍ତା କଣ ଦେବା ଆମେ? ଆମର ପ୍ରଚାର ମେସେଜ ରେ ପାୱାର ରହିବ ନାହିଁ, ଯେହେତୁ ସେ ପଠେଇ ନାହାନ୍ତି, ସେ ଦେଇନାହାନ୍ତି। ଏବେ ଆମ ଭାରତରେ ବିଜେପି ସରକାର ଚାଲିଅଛି। ବିଜେପି ସରକାର ଯଦି ଜଣଙ୍କୁ ପାୱାର ଦେଇକି ପଠେଇବ, ଯାଅ ଏହା କୁହ, ସେ ଲୋକର କେତେ ସାହସ ଥିବ, କେତେ ତାର ଅଧିକାର ଥିବ, ସେ କେତେ ପାୱାର ସହିତ କରିବ, ସେ କାହାକୁ ଖାତିର କରିବ ନାହିଁ, ଡରିବ ନାହିଁ। କାହିଁକି? ରାଜଦୂତ ମାନଙ୍କୁ ଅନ୍ୟ ଦେଶର ରାଜା ଆକ୍ରମଣ କରନ୍ତି। ଏଣୁ ଆମେମାନେ ହେଉଛୁ ରାଜଦୂତ। ରାଜାଙ୍କ ଠାରୁ ବାର୍ତ୍ତା ନ ପାଇକି ଆମେ ବେଳେ ବେଳେ ପଳେଇ ଯାଇଥାଉଛୁ। କଣ ପୁରୁଣା ପ୍ରଚାର ଶୁଣି। ବେଳେ ବେଳେ ପୁରୁଣା ରେଫରେନ୍ସ ଗୁଡାକ ଥାଉଛି, ପୁରୁଣା ପ୍ରସଙ୍ଗ ଗୁଡାକ ଥାଉଛି, ତାହାକୁ ନେଇକି ଆମେ କାମ ଚଳେଇ ଦେଇଥାଉ। ସେଥିରେ କିଛି ଲାଭ ହବ ନାହିଁ, ଟାଇମ ପାସ୍ ହେବ। ରାଜଦୂତ କେବେ ହେଲେ ପୁରୁଣା କଥା ଯାଇକି ସରକାରକୁ, ଦେଶବାସୀକୁ, ଅନ୍ୟ ଦେଶକୁ କହିବେ ନାହିଁ। ସବୁବେଳେ ତାଜା କଥା ହିଁ କହିବେ। ଆଉ ରାଜା ଯାହା କହିବେ, ସେଠାରେ କିଛି ସେ ଯୋଗ କରିବେ ନାହିଁ, କିଛି ବାହାର କରିବେ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଣୁ ପ୍ରଭୁଙ୍କ ଲୋକମାନେ, ଆମ ପରମେଶ୍ୱର ଚାହାନ୍ତି ଆମେ ତାଙ୍କ ପାଖରେ ରହିକି କିଛି ପାଉ ପ୍ରଥମେ। ରାଜଦୂତର କାମ ମେସେଜ ନ ପାଇବାରେ ସେଠାରୁ ହଲିବ ନାହିଁ। ହେଲେ ଆମେ କଣ ବାଇବଲ ଧରିକି, କନକର୍ଡାନ୍ସ ଧରିକି, ଡିକ୍ସନାରୀ ଧରିକି ଆଉ ଏଣୁ ତେଣୁ କାହାକୁ ତାହାକୁ ପଚାରି, ମତେ ବେଳେ ବେଳେ କେହି କେହି ପଚାରନ୍ତି, "ଆଜ୍ଞା, ଟିକେ ୟା ଉପରେ ଟିପ୍ପଣୀ ଦିଅନ୍ତୁ।" ମୁଁ କଣ ଟିପ୍ପଣୀ ଦେବି? ଯାହାର ତୁମେ ରାଜଦୂତ, ତାଙ୍କେ ସିନା ତୁମକୁ ଦେବେ। ହେଲେ ମଧ୍ୟ ମୁଁ ଦେଇଦିଏ, ଯାହା ମତେ ବୁଝା ପଡ଼ିଲା ଦେଇଦିଏ। କିନ୍ତୁ ମୁଁ କହିବି, ଦେଖ, ମୁଁ ଯାହା କହିଲି କହିଲି, କିନ୍ତୁ ମୁଁ ଏଥିପାଇଁ ଅଥରାଇଜଡ ନୁହେଁ। ଯାହାର ତୁମେ ରାଜଦୂତ, ଯେଉଁ ରାଜାଙ୍କର ତୁମେ ସେବା କରୁଛ, ତାଙ୍କୁ ପଚାର, ତାଙ୍କୁ ପଚାର। ପ୍ରଭୁଙ୍କ ଲୋକମାନେ, ମୁଁ ଆତ୍ମ ବଢ଼ିବା ପାଇଁ କହୁନାହିଁ, କିନ୍ତୁ ଏହା ମୁଁ ଅଭ୍ୟାସ କରି ଆସୁଥିବାରୁ କହୁଛି। ଯଦି ଈଶ୍ୱରଙ୍କ ବାକ୍ୟରୁ କିଛି ବିଷୟ ବୁଝା ପଡ଼େ ନାହିଁ, ଥରେ ଦୁଇଥର କିଛି ବରିଷ୍ଠ ଲୋକମାନଙ୍କୁ ବୁଝିବା ପାଇଁ ପଚାରିଲି, ତାଙ୍କ ପାଖରେ ବି ଉତ୍ତର ମିଳିଲା। ତାପରେ ମୁଁ ସ୍ଥିର କଲି, ରାଜାଙ୍କ ବାର୍ତ୍ତା ରାଜା ହିଁ ଠିକରେ କହିବେ। ଏଣୁ ଯଦି କିଛି ବୁଝା ପଡୁନାହିଁ, ରାଜାଙ୍କ ପାଖରେ ରୁହ, ରାଜା ବୁଝାଇ ଦେବେ। ଈଶ୍ୱରଙ୍କ ଶାସ୍ତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ। ଯଦି ଆତ୍ମାଙ୍କ ଦ୍ୱାରା ଲିଖିତ ଶାସ୍ତ୍ର, ସେଇ ଆତ୍ମା ଯଦି ଆମ ଭିତରେ ଅଛନ୍ତି, ଯଥେଷ୍ଟ। କାହିଁକି ସେ ଆତ୍ମା ଲେଖିଛନ୍ତି, ଯିଏ ଲେଖିଛନ୍ତି ସିଏ ନିଜେ ଅଛନ୍ତି। ଆମେ ତାଙ୍କୁ ନ ପଚାରି ଅଲଗା ଲୋକ, ଅଗା ବଗା ଥଗା ମାନଙ୍କୁ ପଚାରିଥାଉ। ତାଙ୍କେ ତାଙ୍କର ପିଏଚଡି, ଡକ୍ଟରେଟ କଣ କଣ କରିଥାଇ ପାରନ୍ତି, କିନ୍ତୁ ତାଙ୍କେ ଲେଖି ନାହାନ୍ତି ନା। ଯିଏ ଲେଖିଛନ୍ତି ସେ ଆମ ଭିତରେ ଅଛନ୍ତି। ତ ଭିତର ନେଟୱାର୍କଟା ଅନ୍ ନ କରିକି ସୁଇଚ ଅଫ୍ କରିଦେ ଏଣେ ତେଣେ ଦରାଣ୍ଡି ହଉଛ। ମାନେ କେଡ଼େ ମୂର୍ଖ, କେଡ଼େ ବୋକା କର୍ମ ଆମେ କରୁଛୁ। ପ୍ରଭୁଙ୍କ ଲୋକମାନେ, ଆମେ ସାବଧାନ ହେବା ଉଚିତ। ଏଇଥିପାଇଁ ଆମର କଥାରେ ଦମ ରହୁନାହିଁ। ଜଣେ ରାଜଦୂତ ବାହାରିବ, ରାଜାଜ୍ଞା ନେଇକି ବାହାରିବ, ସେତେବେଳେ ତାହାକୁ କେହି ବାଟ ରୋକିବେ ନାହିଁ। ଜଣେ ଯଦି ଈଶ୍ୱରଙ୍କ ଠାରୁ ଆଦେଶ ପାଇକି ବାହାରିଥିବ, ତାକୁ କିଏ ରୋକିବେ? ମୋଶା ଖନା ଲୋକ ହେଲେ ମଧ୍ୟ ମୋଶା ଈଶ୍ୱରଙ୍କ ଠାରୁ ଆଦେଶ ପାଇକି ବାହାରିଛି। କିଏ ରୋକିବ ମୋଶାଙ୍କୁ ମିଶର ଦେଶରୁ ଇସ୍ରାଏଲ ମାନଙ୍କୁ ବାହାର କରି ଆଣିବା ପାଇଁ? କିଏ ରୋକିବ ମୋଶାକୁ? ନା ଯନ୍ନିସ୍ ପାରିଲେ, ନା ଯମ୍ବ୍ରିସ୍ ପାରିଲେ, ନା ଫାରୋ ପାରିଲେ, ନା ମିଶର ଦେଶର ସୈନ୍ୟ ସାମନ୍ତ ଅଶ୍ୱାରୂଢ଼, କେହି ପାରିଲେ ନାହିଁ ମୋଶାଙ୍କ ମିଶନକୁ ସକ୍ସେସ ହେବା ପାଇଁ। ଫାରୋଙ୍କର ସବୁ ବଳ ଭାଙ୍ଗିଗଲା। ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ଯଦି ପ୍ରଭୁ ଅଥରାଇଜ କରିକି ପଠାନ୍ତି, ପ୍ରତିବନ୍ଧକ ହଜାରେ ଥାଇପାରେ, ଶତ୍ରୁ ହଜାରେ ଥାଇପାରନ୍ତି, ଆପଣଙ୍କ ବିପକ୍ଷରେ ହଜାରେ ଥାଇପାରନ୍ତି, କିନ୍ତୁ କେହି ସାର୍ଥକ ହେବେ ନାହିଁ। ଆପଣଙ୍କୁ ଯେଉଁଥିପାଇଁ ରାଜା ମାନଙ୍କ ରାଜା ପ୍ରଭୁ ପଠାଇଛନ୍ତି, ତାହା ହେବ, ନିଶ୍ଚୟ ହେବ ଆଉ ଶୀଘ୍ର ହେବ। ହାଲେଲୁୟା। ତେଣୁ ରାଜଦୂତଙ୍କର ପ୍ରଥମ ସ୍ପେଶାଲିଟି, ରାଜଦୂତ ରାଜାଙ୍କ ସାଙ୍ଗରେ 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 ସାଙ୍ଗରେ। ମନେ ରଖିବା, ମିନିଷ୍ଟ୍ରି ର ବିଫଳତା ସଫଳତା ଏଇଠାରୁ ନିର୍ଦ୍ଧାରଣ କରାଯାଏ। ଆଉ ଥରେ ମୁଁ କହୁଛି, ମିନିଷ୍ଟ୍ରି ବା ସେବା କାର୍ଯ୍ୟର ବିଫଳତା ଆଉ ସଫଳତା ଏଇ ଲକ୍ଷଣରୁ ନିର୍ଦ୍ଧାରିତ ହେଇପାରିବ। କଣ ସେ ଲକ୍ଷଣ?
ଜଣେ କେତେ ସମୟ ପ୍ରଭୁଙ୍କ ପାଖରେ ବସୁଛି? ଯଦି ସେ ବସୁନାହିଁ, ତାର ଟ୍ୟାଲେଣ୍ଟ କାମ ଆସିବ ନାହିଁ, ତାର ଏକ୍ସପିରିଏନ୍ସ କାମ ଆସିବ ନାହିଁ, ତାହାର ଜ୍ଞାନ କାମ ଆସିବ ନାହିଁ, ତାର ଶିକ୍ଷା, ଏଡୁକେସନ କାମ ଆସିବ ନାହିଁ, କିଛି କାମ ଆସିବ ନାହିଁ। କାହିଁକି? ରାଜାଙ୍କ ପାଖରେ ସେ ନାହିଁ ତ ରାଜା କୌଣସି ବାର୍ତ୍ତା ତାକୁ ଦେଇନାହାନ୍ତି, ତ ସେ ଲୋକମାନଙ୍କୁ କଣ ଜଣାଇବ ସେ? କଣ ଜଣାଇବ ସେ? ଯୀଶୁ 12 ଶିଷ୍ୟଙ୍କୁ ମନୋନୀତ କଲେ। ମାର୍କ 3ର 13, 14 ପଢ଼ନ୍ତୁ ଟିକେ। ମୁଁ ଅନେକ ଥର ତାହା କହିଛି, ତଥାପି ଆଜି ଟିକେ କହୁଛି।
ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ବାସ୍, ଯୀଶୁ ଦ୍ୱାଦଶଙ୍କୁ ଆହ୍ୱାନ କଲେ। ଇଂଲିଶ ବାଇବଲରେ ଲେଖା ଅଛି ଅର୍ଡେଇନ କଲେ, ଅର୍ଡିନେସନ। ତାହାର ଉଦ୍ଦେଶ୍ୟ କଣ? ପ୍ରଥମେ କଣ ଲେଖା ଅଛି?
ସେମାନେ ତାଙ୍କ ସାଙ୍ଗରେ ରହିବେ।
ସେମାନେ ସାଙ୍ଗରେ। Praise the Lord. 12 ଶିଷ୍ୟଙ୍କୁ ପଠାଗଲା ପାଞ୍ଚ ଗୋଟି କାମ କରିବା ପାଇଁ। ଯୀଶୁ ସେମାନଙ୍କୁ ଡାକିଲେ, ଆହ୍ୱାନ କଲେ, ଅର୍ଡେଇନ କଲେ, ଅର୍ଡେଇନ କଲେ। ମନେ ରଖିବା ଆଉ ଗୋଟେ କଥା, ନୂତନ ନିୟମର ଅର୍ଡିନେସନରେ ତେଲ ବ୍ୟବହାର ହେଇନାହିଁ। ଓକେ, ଯୀଶୁ ଖ୍ରୀଷ୍ଟ ଆହ୍ୱାନ କଲେ, ଅର୍ଡେଇନ କଲେ। ପାଉଲ ବର୍ଣ୍ଣବାଙ୍କୁ ହସ୍ତାର୍ପଣ କଲେ, ପଠାଗଲା। ହନନୀୟ ପାଉଲଙ୍କୁ ହସ୍ତାର୍ପଣ କଲେ, ପଠେଇଦେଲେ। ନୂତନ ନିୟମର ସେବା କାର୍ଯ୍ୟରେ, ଆପୋଷ୍ଟଲିକ ଅର୍ଡିନେସନ ସର୍ଭିସରେ ତେଲର ବ୍ୟବହାର ହେଇନାହିଁ। କାହିଁକି ହେଇନାହିଁ? ତାର କାରଣ ଅଛି। କଣ କାରଣ ଅଛି? ପୁରାତନ ନିୟମରେ ତିନି ପ୍ରକାର ଅର୍ଡିନେସନ ସର୍ଭିସ ଥିଲା। ଗୋଟିଏ ହେଉଛି ଯାଜକୀୟ, ଆଉ ଗୋଟିଏ ହେଉଛି ରାଜକୀୟ, ଆଉ ଗୋଟିଏ ହେଉଛି ଭାବବାଦୀ ମାନଙ୍କ। ଯାଜକମାନଙ୍କୁ ଯେତେବେଳେ ଅଭିଷେକ କରାଯାଉଥିଲା, ତୈଳ ଢାଳିକି କରାଯାଉଥିଲା। ରାଜାମାନଙ୍କୁ କରାଯାଉଥିଲା, ତୈଳ ଢାଳିକି କରାଯାଉଥିଲା। ଆଉ ଭାବବାଦୀମାନଙ୍କୁ କରାଯାଉଥିଲା, ତୈଳ ଢାଳିକି କରାଯାଉଥିଲା। ନୂତନ ନିୟମରେ ତୈଳ ଢାଳିକି କରାଯାଏ ନାହିଁ। ନୂତନ ନିୟମରେ ଯୀଶୁଙ୍କ ଶରୀରକୁ ତୈଳ ଢଳାଗଲା, ତାହା ଶେଷ। ଯାକୁବ 5ର 14, 15, 16, 17ରେ ରୋଗୀମାନଙ୍କୁ ତୈଳ ମଖାଇ ପ୍ରାର୍ଥନା କର ବୋଲି କୁହାଗଲା। ଏଣୁ ନୂତନ ନିୟମରେ ଶିଷ୍ୟମାନଙ୍କ ମସ୍ତକରେ ଯୀଶୁ ତୈଳ ନ ଢାଳି ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାଙ୍କୁ ଢାଳିଦେଲେ। ଏଣୁ ପବିତ୍ର ଆତ୍ମାରେ ଯଦି ଜଣେ ପରିପୂର୍ଣ୍ଣ, ତାହେଲେ ତାହାକୁ ଈଶ୍ୱର ଅଭିଷେକ କରିଛନ୍ତି। ତାହା ତାହା ପାଇଁ ମଣିଷର ହାତ ରଖିବା ଠାରୁ ଭୟଙ୍କର କାମ କରିବ, ଯେହେତୁ ଈଶ୍ୱର ତାହାକୁ ଅଭିଷେକ କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ଏଣୁ ଆପଣଙ୍କ ଉପରେ କିଏ ହାତ ନ ରଖୁ, ରଖୁ ନ ରଖୁ, କିଛି ଅସୁବିଧା ନାହିଁ। ବେଳେ ବେଳେ କେହି କେହି ଅର୍ଡିନେସନ ପାଇଁ ବହୁତ ବ୍ୟାକୁଳ ହୁଅନ୍ତି। ମୋର ଅର୍ଡିନେସନ ହେଇଯାଉ, ମୋର ଅର୍ଡିନେସନ ହେଇଯାଉ। ମାନେ କଣ ପାଇଁ ହେଇଯାଉ? ନାଇଁ, ମୁଁ ରେଭରେଣ୍ଡ ହେବି, ମୁଁ ଅର୍ଡେଇନ ହେବି, ମୁଁ ପାଳକ ହେବି। ଠିକ ଅଛି, ଭଲ କଥା। ଅର୍ଡିନେସନର ଆରମ୍ଭ କେଉଁଠୁ ହେଲା? ହସ୍ତାର୍ପଣର ଆରମ୍ଭ କେଉଁଠୁ ହେଲା? ମନେ ପଡୁଛି? କିଏ କହିବେ? ଏ ହସ୍ତାର୍ପଣର ଆରମ୍ଭ ହୋମ ବଳିରୁ ହେଲା। ଯେତେବେଳେ ହୋମ ବଳିର ପଶୁକୁ ଅଣାଯାଉଥିଲା, ସେ ହୋମ ବଳିର ପଶୁ ଉପରେ ହାତ ରଖନ୍ତେ, ଧ୍ୟାନ ଦେବେ, ଏ ବ୍ୟକ୍ତିର ସବୁ ପାପ ପଶୁ ଉପରକୁ ସ୍ଥାନାନ୍ତରିତ ହେଉଥିଲା। ଠିକ ଅଛି। ଏହା ପୂର୍ବରୁ ଅବ୍ରାହମ, ଯିଶାକକୁ, ଯାକୁବ ପିଲାମାନଙ୍କୁ ହସ୍ତାର୍ପଣ କଲେ, ଆଶୀର୍ବାଦ କଲେ, ତାହା ଫ୍ୟାମିଲି କଥା, ତାହା ଫ୍ୟାମିଲି କଥା। ମିନିଷ୍ଟ୍ରିରେ ଅର୍ଡିନେସନର ପ୍ରଥମ କାମ ହେଇଛି ପଶୁକୁ ହସ୍ତାର୍ପଣ କରି ନିଜର ପାପ ତା ଉପରେ ଥୋଇଦେବା। ଲେବୀୟ 1 ଅଧ୍ୟାୟ ପଢନ୍ତୁ। ଲେବୀୟ 1 ଅଧ୍ୟାୟ ଆଉ ତାହାର ପଢନ୍ତୁ 4 ପଦ।
ପୁଣି ସେ ହୋମବଳିର ମସ୍ତକରେ ଆପଣା ହସ୍ତର ନିର୍ଭର ଦେବ, ତହିଁରେ ସେହି ବଳି ତାହାର ପ୍ରାୟଶ୍ଚିତ ରୂପେ ଗ୍ରାହ୍ୟ ହେବ।
ହଁ, ହୋମ ବଳିର ପଶୁ ଉପରେ ହସ୍ତର ନିର୍ଭର ଦେବ, ସେତେବେଳେ ସେ ବଳି ପଶୁ ଏହାର ସବୁ ପାପ ତା ଉପରେ ଥୁଆଯିବ। ଆଚ୍ଛା, ଜଣେ ବ୍ୟକ୍ତି ଚୋରି କରିଛି ବା ହତ୍ୟା କରିଛି ବା ବ୍ୟଭିଚାର କରିଛି ବା ଲୋଭ କରିଛି ବା ପ୍ରତିମା ପୂଜା କରିଛି ବା ଅନ୍ୟ କୌଣସି ବି ପାପ କରିଛି, ତାର ପାପର କ୍ଷମା ପାଇଁ ଗୋଟିଏ ପଶୁକୁ, ଯେକୌଣସି ପଶୁ, ମେଷ, ବୃଷ, ଛାଗ, କାପ୍ତା, ଘୁଘୁ, କୌଣସି ପଶୁ ଉପରେ ସେ ଆଣିକି ହାତ ରଖୁଥିଲା। ଏଥିରେ କଣ ହଉଥିଲା? ଗୋଟିଏ ସାଇନ୍ସ, ଗୋଟିଏ ଇଲେକ୍ଟ୍ରୋନିକ ମେକାନିକାଲ ସାଇନ୍ସ ପରି, ଯେମିତି ଗୋଟିଏ ତାରକୁ ଗୋଟିଏ ତାରରେ ଯୋଡୁ ଯୋଡୁ କରେଣ୍ଟ ପାସ୍ ହେଇଯାଏ, ପଜିଟିଭ ଯଦି ଥାଏ, ସେହିପରି ବାଇବଲରେ ଗୋଟିଏ ଏହା ଈଶ୍ୱରୀୟ ବିଜ୍ଞାନ କଣ କି ଜଣେ ପଶୁ ଉପରେ ଜଣେ ପାପୀ ଲୋକ ହାତ ରଖୁ ରଖୁ ଏହାର ସବୁ ପାପ ତା ଉପରେ ସ୍ଥାନାନ୍ତରିତ ହେଇଗଲା। ସେ ପଶୁ ବର୍ତ୍ତମାନ ଅପରାଧରେ ପୂର୍ଣ୍ଣ ହେଲା। ଏବେ ସେ ପଶୁକୁ ଯେହେତୁ ପାପର ଭାର ସେ ନେଇନେଲା, ଏଣୁକରି ଏହାର ପାପର ଦଣ୍ଡ ସେ ପଶୁ ସହୁଥିଲା, ତାକୁ ବଳି କରାଯାଉଥିଲା। ତେବେ ପାପର ସ୍ଥାନାନ୍ତରଣ ନିମନ୍ତେ ହସ୍ତାର୍ପଣ ବିଧି ଆରମ୍ଭ ହେଲା। ଆଚ୍ଛା, ହସ୍ତାର୍ପଣରେ ଖାଲି ପାପ ସ୍ଥାନାନ୍ତର ହୁଏ ତାହା ନାହିଁ, ଆମ ଭିତରେ ଯାହା ଅଛି ତାହା ସ୍ଥାନାନ୍ତରଣ ହୁଏ। ଠିକ ଅଛି? ପାପ ସ୍ଥାନାନ୍ତର କଥା ଲେବୀୟ 1:4, ବରଦାନର ସ୍ଥାନାନ୍ତର କଥା ପ୍ରଥମ ତୀମଥି 4 ଅଧ୍ୟାୟ ବାହାର କରନ୍ତୁ। ହସ୍ତାର୍ପଣ ଦ୍ୱାରା ବରଦାନର ମଧ୍ୟ ସ୍ଥାନାନ୍ତର ହୁଏ। ପ୍ରଥମ ତୀମଥି ତାହାର 4 ଅଧ୍ୟାୟ ତାହାର ପଢନ୍ତୁ 14-15 ପଦ।
ଭାବବାଣୀ ଓ ପ୍ରାଚୀନମାନଙ୍କର ହସ୍ତାର୍ପଣ ଦ୍ୱାରା ତୁମ୍ଭକୁ ଯେଉଁ ଅନୁଗ୍ରହ ଦାନ ଦତ୍ତ ହୋଇଅଛି, ତାହା ଅବହେଳା ନ କର। ତୁମ୍ଭର ଉନ୍ନତି ଯେ
ହସ୍ତାର୍ପଣ ଦ୍ୱାରା ଦାନ ଆସିଲା। ତା ମାନେ ପ୍ରାଚୀନ ମାନେ, ପ୍ରାଚୀନ ବୋଲି କହିଲେ ଆମେ କାହାକୁ ସାଧାରଣତଃ ମଣ୍ଡଳୀରେ ପ୍ରାଚୀନ ବୋଲି କହୁ? ବୁଢା ଲୋକ। କିନ୍ତୁ ବାଇବଲର ପ୍ରାଚୀନ ବୁଢା ଲୋକ ନୁହନ୍ତି। ପ୍ରାଚୀନ କିଏ? ପ୍ରଥମ ପିତର 5:1।
ଅତଏବ ଜଣେ ସହପ୍ରାଚୀନ, ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ ଏବଂ ଆଗାମୀ ଗୌରବର ଅଂଶାଧିକାରୀ ଯେ ମୁଁ
ଯେ ମୁଁ ପିତର ଜଣେ ପ୍ରାଚୀନ। ବାଇବଲର ଯୁଗରେ ନୂତନ ନିୟମରେ ପ୍ରେରିତ ମାନଙ୍କୁ ପ୍ରାଚୀନ ବୋଲି କୁହାଯାଉଥିଲା। ଆଜିକାଲି ଆମ ଓଡ଼ିଶାରେ ଭେଣ୍ଡିଆ ମାନଙ୍କୁ ପ୍ରାଚୀନ ବନେଇ ଦେଇଛନ୍ତି। ଆମ ଏ ଅଞ୍ଚଳରେ ପ୍ରାଚୀନ ଶବ୍ଦଟା ଏତେ ନାହିଁ, କିନ୍ତୁ ଓଡ଼ିଶାର ଦକ୍ଷିଣାଞ୍ଚଳରେ କିଛି କିଛି ମଣ୍ଡଳୀମାନଙ୍କୁ ପ୍ରାଚୀନ ମାନେ ଅଛନ୍ତି। ଜଣେ ଭେଣ୍ଡିଆ ପିଲା ଆସି କହିଲା, "ଆଜ୍ଞା, ମୋ ଚର୍ଚ୍ଚରେ ପ୍ରାଚୀନ ଅଛି ବୋଲି।" ପ୍ରାଚୀନ ଅଛି, ଭେଣ୍ଡିଆ ଲୋକ। କହିଲା, "ହଁ ଆଜ୍ଞା, ମୋ ମଣ୍ଡଳୀ ପ୍ରାଚୀନ।" ବହୁତ ଅଞ୍ଚଳରେ ମଣ୍ଡଳୀ ମାନଙ୍କରେ ପ୍ରାଚୀନ ବୋଲି ଗୋଟେ ପୋଷ୍ଟ ଅଛି। ସେ ଖଇନି ବି ଖାଇଥାଉଛି, ନାସ ଖାଇଥାଉଛି, କିନ୍ତୁ ପ୍ରାଚୀନ ହେଇକି ଥାଉଛି। ପ୍ରାଚୀନ ଶବ୍ଦର ବଦନାମ। ପ୍ରେରିତ ମାନଙ୍କୁ ହିଁ ପ୍ରାଚୀନ କୁହାଗଲା। ବୁଢା ଲୋକ ବୃଦ୍ଧ ହେଇପାରନ୍ତି। ପ୍ରାଚୀନ ମଣ୍ଡଳୀରେ ଯଦି କେହି ପ୍ରେରିତ ଅଟନ୍ତି, ତାହାଙ୍କୁ କୁହାଯିବ। ପିତର ଜଣେ ପ୍ରାଚୀନ ଥିଲେ, ଆଉ ପ୍ରାଚୀନ ମାନଙ୍କର ହସ୍ତାର୍ପଣରେ ଲୋକେ ଭାବବାଣୀ ପାଉଥିଲେ, ଦାନ ପାଉଥିଲେ, ଶକ୍ତି ପାଉଥିଲେ। ଏଣୁ ଯଦି କେହି ମଣ୍ଡଳୀରେ ଅସୁସ୍ଥ ରୁହେ, କାହାକୁ ଡକାଅ? ବୁଢା ମାନଙ୍କୁ ନାହିଁ, ପ୍ରେରିତ ମାନଙ୍କୁ ଡକାଅ, ପ୍ରାଚୀନ ମାନଙ୍କୁ ଡକାଅ। ଯୋଉ ବୁଢା ଖଇନି ଛାଡି ନଥିବ, ମଦ ଛାଡି ନଥିବ, ବୁଢା ହେଇଗଲା ବୋଲି ତାକୁ ଡକାଇ ପ୍ରାର୍ଥନା କରିବ କି? ତାହା ନାହିଁ। ପ୍ରାଚୀନ ମାନଙ୍କର ହସ୍ତାର୍ପଣରେ ପ୍ରାଚୀନ ମାନଙ୍କ ଭିତରେ ଥିବା ଶକ୍ତି ପ୍ରବାହିତ ହୁଏ। ଏଣୁ ପାଉଲ କହିଲେ, ତିମୋଥି, ପ୍ରାଚୀନ ମାନଙ୍କ ହସ୍ତାର୍ପଣ ଦ୍ୱାରା ତୁମେ ଯୋଉ ଦାନ ପାଇଛ। ଆଉ ପିତର କହିଲେ, ମୁଁ ଜଣେ ପ୍ରାଚୀନ, ଅନେକ ପ୍ରାଚୀନଙ୍କ ମଧ୍ୟରୁ ମୁଁ ଜଣେ ପ୍ରାଚୀନ। ତା ମାନେ ପ୍ରାଚୀନ ମାନେ ହେଉଛନ୍ତି ପ୍ରେରିତ ମାନେ। ଆଉ ପ୍ରେରିତ ମାନେ ପିତର, ବିଶେଷ କରି ପିତର ଯେତେବେଳେ ହସ୍ତାର୍ପଣ କରନ୍ତି, ଲୋକମାନେ ପବିତ୍ର ଆତ୍ମା ପାଉଥିଲେ। ପାଉଲ ହସ୍ତାର୍ପଣ କରନ୍ତି, ଲୋକ ପବିତ୍ର ଆତ୍ମା ପାଉଥିଲେ। ଆଚ୍ଛା, ତାହେଲେ ହସ୍ତାର୍ପଣ ଦ୍ୱାରା ଲେବୀୟ 1:4ରେ ଶକ୍ତି ପ୍ରବାହିତ ହେଉନଥିଲା। କଣ ପ୍ରବାହିତ ହେଉଥିଲା?
ପାପ।
ପାପ। ନୂତନ ନିୟମରେ ହସ୍ତାର୍ପଣ ଦ୍ୱାରା କଣ ପ୍ରବାହିତ ହେଉଅଛି? ବରଦାନ, ଶକ୍ତି। ଆଚ୍ଛା, ତା ମାନେ ପ୍ରଭୁଙ୍କ ଦାସ ମାନେ ଗୋଟିଏ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର କାମ କଣ? ମେନ୍ ଇଲେକ୍ଟ୍ରିକ ଷ୍ଟୋର ହାଉସ ରୁ ପାୱାର ନେଇକି ରଖିବ, ଛୋଟ ଛୋଟ ତାରକୁ ସପ୍ଲାଏ କରିବ। ତେବେ ପ୍ରାଚୀନ ମାନେ ଈଶ୍ୱରଙ୍କ ଠାରୁ ଶକ୍ତି ନେଇକି ରଖୁଥିଲେ। ଯାହା ଯାହାକୁ ଦରକାର ପଡ଼ିଲା, ଅସୁସ୍ଥ ଲୋକକୁ ତୈଳ ମଖାଇ ପ୍ରାର୍ଥନା କଲେ, ହସ୍ତାର୍ପଣ କଲେ, ସୁସ୍ଥ। ଜଣେ ମାତୃଗର୍ଭରୁ ଖଞ୍ଜକୁ ହାତ ମିଶାଇଲେ, ସେ ସୁସ୍ଥ। ତିମୋଥି ପରି ଯୁବା ଲୋକ ଉପରେ ହାତ ରଖିଲେ, ସେ ବରଦାନ ପାଇଲା। ହେଲେ ଆପଣ ଭାବିବେ, ତାହେଲେ ପ୍ରାଚୀନ ମାନଙ୍କୁ ଡାକ। ଶୁଣ, ପ୍ରାଚୀନ ମାନେ ଆସିଲେ ମଧ୍ୟ ପ୍ରଥମେ ସେମାନଙ୍କୁ ପ୍ରସ୍ତୁତ କରିବେ। ଏବେ ଗୋଟିଏ ତାରରେ କରେଣ୍ଟ ଅଛି, ନେଇକି ଆପଣ ଗୋଟେ କାଠରେ ଲଗେଇଲେ ସପ୍ଲାଇ ହେବ ନାହିଁ। ତାହା ପାଇଁ ପ୍ରସ୍ତୁତ କରିବାକୁ ପଡେ, ତାର ହିଁ ହେବାକୁ ପଡିବ। ଜଣେ ଯଦି ଭିତରୁ ପ୍ରସ୍ତୁତ ହୋଇନାହିଁ, ତାହା ଦେଇକି ଈଶ୍ୱରଙ୍କ ଲୋକମାନେ ହସ୍ତାର୍ପଣ କଲେ ମଧ୍ୟ କିଛି ବହିବ ନାହିଁ। ତେବେ ମୋର କହିବାର ଭାବ ହେଉଛି, ପ୍ରଭୁଙ୍କ ଲୋକମାନେ, ଯଦି ଆମ ଭିତରେ ପାପ ଅଛି, ଆମେ ହସ୍ତାର୍ପଣ କରିବା, ସେ ବ୍ୟକ୍ତି ଭିତରେ କଣ ପଶିବ?
ପାପ।
ଟିକେ କହିବେ? ହଁ, ଟିକେ କହିଲେ ନିଦ ପଳେଇବ କମ ସେ କମ at least. Hallelujah.
Hallelujah.
Praise the Lord.
Praise the Lord.
ଯଦି ମୋ ଭିତରେ ଯଦି ଈଶ୍ୱରଙ୍କ ଦାନ ଅଛି ଆଉ ମୁଁ ହସ୍ତାର୍ପଣ କରିବି, ଇଏ ଦାନ ପ୍ରଭାବ ପକାଇବ। Praise the Lord.
Praise the Lord.
ଆଚ୍ଛା, ହେଲେ ଆଜିକାଲି ଅର୍ଡିନେସନ ଚାଲିଲା ବେଳକୁ ମୁଁ କେତେ ଜାଗାରେ ଦେଖିବି ଯେ ଜଣେ ପରମ ମିଛୁଆ ଲୋକ ମଧ୍ୟ ଯାଇକି ହାତ ରଖି ଦଉଛି। ହେଲେ ୟା ଭିତର କଣ ତା ଭିତରକୁ ପଳେଇବ?
ମିଛ।
ମିଛ କହିବା ବୁଦ୍ଧି ଯିବ ନା ନାଇଁ? ଜଣେ ଏକ ନମ୍ବର ପଲିଟିକାଲ ଲୋକଟା, ବହୁତ କୁଟିଳ ଲୋକ, ସିନିୟର ହେଇଛି, ସେ ବି ତେଲ ରହୁଛି, ଆଶୀର୍ବାଦ କରିଦଉଛି। ୟା ଭିତର ସବୁ କୁଟିଳତା ତା ଭିତରକୁ। ସିଏ ଶ୍ରଦ୍ଧା ହେଇଯାଉଛି ମୋର ଅର୍ଡିନେସନ ହେଲା ବୋଲି। ସେ ଗାଉନ ପିନ୍ଧି ଦେଇକି ଯୋଉ ଖୁସି ତାର ନାହିଁ ଯେ ପାଇଲ କଣ ହେ ତୁମେ? ତମ ଭିତରକୁ ଆସିଲା କଣ? ହସ୍ତାର୍ପଣ ଦ୍ଵାରା ଆସେ। ତମ ଭିତରକୁ କଣ ଆସିଲା? ଏଣୁ ଆମ ଓଡ଼ିଶାରେ ଅନେକ ଅର୍ଡିନେସନ ସର୍ଭିସ ମୁଁ ଦେଖିଲି, ତାହା ବିବ୍ଲିକାଲି ଠିକ ନାହିଁ, ବିଲକୁଲ ଠିକ ନାହିଁ। କିନ୍ତୁ ଏହା ବିଷୟରେ ଶିଖାଉନାହାନ୍ତି ବି କିଏ? ଅର୍ଡିନେସନ ଦେବା ପାଇଁ ତୁମେ ଅଥରାଇଜ କି? ବହୁ ଚାଲିଛି ଗୋଳିଆ ଘାଣ୍ଟିଆ ଓଡ଼ିଶାରେ, ବହୁ ଜାଗାରେ ମୁଁ ଦେଖୁଛି ଖଇନି ଖାଇବା ବିଶପ ଯାକ ଯାଇ ଅର୍ଡିନେସନ କରି ପକଉଛନ୍ତି। ବୋଲେ ସେ ଲୋକ କଣ ପାଇବ ଆଜ୍ଞା ସେ?
ସେ ହସ୍ତାର୍ପଣ କରିଥିଲେ, ସେ ଖଇନି ଖାଇବାଟା ଶିଖିବ। ଠାରୁ ସେଇଟା ପଳେଇବ, ଏ ଖଇନି ଖାଇବ ନାହିଁ।
ଯଦି ୟା ଠାରେ ଥିବାର ଅଛି।
ତାକୁ ଭିତରେ ଭଲ ପଡ଼ିବ, ଭଲ ସେଟା।
Praise the Lord. Hallelujah. ଶୁଣନ୍ତୁ, ଆଜ୍ଞାଙ୍କ ପଛରେ ମୁଁ ଟିକେ କହିବି।
ଏଇଠି କରେଣ୍ଟ ବୋର୍ଡ ଅଛି। ଏ ଫ୍ୟାନରୁ କରେଣ୍ଟ ଯିବ କି ସିଆଡ଼େ? ସିଆଡ଼ୁ ଏକା ଆସିବ।
ଫ୍ୟାନ୍ରୁ କରେଣ୍ଟ ଆସିବା କଥା ହବ ନା। ସେଥିଲାଗି ଯିଏ ବି ହସ୍ତାର୍ପଣ କରିବ, ତାଠାରୁ ଗଲେ ଏକା ସେ ଶକ୍ତି ପାଇବ। ଆର ସେମିତି ଭୁଲ ଅଛି, ଆର ଭୁଲ ଶକ୍ତି ଯାକ ତାକୁ ପଳେଇବ ବୋଲେ ଭଲ ହେଇଯିବ, ସେ ଖରାପ ହେବ।
ସେଇଥିପାଇଁ ମୁଁ ଏକ୍ସାମ୍ପଲ କହୁଛି, ଏଇଟା କରେଣ୍ଟ ସକେଟ, ସେଇଠୁ କରେଣ୍ଟ ଆସିଲେ ହିଁ ଫ୍ୟାନଟା ଚାଲିବ। ଏଠି କରେଣ୍ଟ ଅଛି କି?
ସେଇଟା ତାର ଯୋଉଟା ଅଛି, ସେଠାରୁ ସେଟା ତା ପାଖକୁ ଯିବ ନା, ସେଟା ହେଲେ ଏକା ତାକୁ ଏଇଟା ହବ। ମାନେ ଆଜି ଆଉ ସେଟା ତ ରହିବ ନାହିଁ ତାର।
Praise the Lord. Hallelujah.
Hallelujah.
ବହୁତ ସାବଧାନ ହେବାକୁ ପଡ଼ିବ। ଆମ ଲୋକମାନଙ୍କୁ ହେତୁ ଚେତୁ ନାହିଁ ବା ଆମର ଅର୍ଡିନେସନ ହେଇଗଲା ବୋଲି କେଡ଼େ ସରକାର। ଏବେ ଗତ କିଛି ଦିନ ତଳେ ମୋର ଅର୍ଡିନେସନ ହେଲା, ଏହା ମୋର ତୃତୀୟ ଅର୍ଡିନେସନ ଥିଲା। ମୁଁ ଭାବି ନାହିଁ କି ମୋର ହେବ ବୋଲି, କାହିଁକି ମାନେ ଆମ ମିନିଷ୍ଟ୍ରିରେ, ଆମ ଅନୁଷ୍ଠାନରେ ଏତେ ସହଜରେ ହୁଏ। ମୁଁ ଯୋଉଠି ଯୋଉଠି ପାଳକ କାମ କରିଛି, ସେ ସବୁ ଜାଗାରୁ ଗୋଟେ ଗୋଟେ ବିଶ୍ୱାସୀ ଠାରୁ ଏନକ୍ୱାରି ହେବ କି ତମ ମଣ୍ଡଳୀରେ ଜିତୁ ଲେମା ପାଳକ ହେଇଥିଲା ଯେ କେମିତି ଥିଲା, ତାର କ'ଣ କ'ଣ ବ୍ୟାଡ୍ ରିପୋର୍ଟ ଅଛି, ଅଜଣାତରେ ଏନକ୍ୱାରି ହେବ। ଆମର ବିଶପ ମାନେ ଏନକ୍ୱାରି କରିବେ। ମୁଁ ଜାଣିନି ମୋର ଏନକ୍ୱାରି ଚାଲିଛି ବୋଲି। ଆମ ମଣ୍ଡଳୀରୁ ଏନକ୍ୱାରି ହେଲା। ମୁଁ 20 ବର୍ଷ ଅଛି ଟାଟାରେ। ମୁଁ ଯୋଉଠି ଯୋଉଠି ଥିଲି, ବାଲେଶ୍ୱରରେ ଥିଲି, ସେଇଠୁ ଏନକ୍ୱାରି ହେଇଥିବ। ପୁଣି ଓଡ଼ିଶାରୁ ବି ଏନକ୍ୱାରି ହେଇଛି। ସବୁ ହେଲା ପରେ ତାପରେ ସେକେଣ୍ଡ ଏନକ୍ୱାରି କ'ଣ? ପ୍ରଥମ ତିମୋଥି 3 ଅଧ୍ୟାୟ ଅନୁସାରେ ଠିକ ଅଛି କି ନାହିଁ। ଯଦି ସେଇଠାରେ ଗୋଟିଏ ମାର୍କ କଟିଗଲା ବୋଲି କହିଲେ ପରେ ଚିନ୍ତା କରିବା ବୋଲି। ତାପରେ ପରୀକ୍ଷା ଆହୁରି ହେବ, ଆକୁ ବୁଝୁଛି ନା ନାଇଁ, କଣ ବିବାହ କେମିତି ଦେବ, ବାପ୍ତିସ୍ମ ଶିକ୍ଷା କେମିତି ଦେବ, ବାପ୍ତିସ୍ମ କେମିତି ଦେବ, ପ୍ରଭୁ ଭୋଜ କେମିତି ଦେବ, ମରିଗଲେ କଣ ବାକ୍ୟ କହିବ, ଏସବୁ କରିକି ଦେଖେଇବାକୁ ପଡିବ, ଲେଖିକି ଦେଖେଇବାକୁ ପଡିବ। ହେଲେ ମୁଁ ଜାଣି ନାହିଁ ଯେ ମୋର ପରୀକ୍ଷା ଚାଲିଛି ବୋଲି ଜଣେଇବେ ନାହିଁ। କେତେବେଳେ ଦେଇଦେବେ ବାହାଘର ତୁମେ ପରିଚାଳନା କର, କାହିଁକି ଏଟା ଦେଲେ ବୋଲି ବୁଝା ପଡିବ ନାହିଁ। ହେଲେ ଜଣଙ୍କର ହଁ ତୁମର ଆଜି ପରୀକ୍ଷା ଅଛି ବୋଲି ସେ ରେଡି ହେଇଯିବ ନା ନାହିଁ? ଅଜାଣତରେ ଆମକୁ ଅବଜର୍ଭ କରୁଥିବେ, ଇଏ ପାହାନ୍ତାରେ ଉଠୁଛି ନା ନାହିଁ, ୟା ଘରେ ୟାର କଣ ସାକ୍ଷ୍ୟ ଅଛି, ମଣ୍ଡଳୀରେ କଣ ସାକ୍ଷ୍ୟ ଅଛି। ସବୁ ହେଲା ପରେ 90% ପରୀକ୍ଷା ସରିଯାଇଗଲା ପରେ, ସରିଯାଇଥିଲା ପରେ ଆମକୁ ଖବର ଆସିବ, ଆସ ତୁମର ଅର୍ଡିନେସନ ଅଛି ଯେ ଗୋଟେ ପରୀକ୍ଷା ଲେଖିବ। ତାପରେ ମଧ୍ୟ ବିଶପ ମାନେ ସେଇଟା କାଉନସିଲରେ ପକେଇକି ଯଦି କାହାକୁ ଜଣକୁ ବି ଯଦି କମ୍ପ୍ଲେନ ଲାଗିଲା, ବନ୍ଦ କରିବ। ଯେତେବେଳେ ମତେ ଡକାଗଲା, ମୁଁ ଭାବିଲି ଏଇଟା କି କଥା, ଏଇଟା ମୁଁ ତ ଭାବିନଥିଲି କି ମୋର ହେବ। କିନ୍ତୁ ପରେ ପରେ ସେମାନେ ଡିସାଇଡ୍ କଲେ। ମୁଁ କହିବା କଥା କ'ଣ, ଯେତେବେଳେ ଆମକୁ ସାର୍ଟିଫିକେଟ ଦିଆଗଲା, ଆମକୁ କହିଲେ ଏ ସାର୍ଟିଫିକେଟ ଦ୍ୱାରା ଭୂତ ଛାଡ଼ିବ ନାହିଁ, ଏ ସାର୍ଟିଫିକେଟ ଦ୍ୱାରା ତୁମର ପ୍ରଚାରରେ କିଛି ନୂଆ ଜିନିଷ ହେବ ନାହିଁ, ଏ ସାର୍ଟିଫିକେଟ ଦ୍ୱାରା ଆତ୍ମା ଲାଭ ହେବ ନାହିଁ, ଏ ସାର୍ଟିଫିକେଟ ଦ୍ୱାରା ତୁମେ ଆତ୍ମା ଲାଭ କରି ମଣ୍ଡଳୀ ଗଢ଼ିପାରିବ ନାହିଁ। ଏଣୁକରି ଏ ସାର୍ଟିଫିକେଟକୁ ନେଇକରି ରଖିଦିଅ ଚୁପଚାପ। ତୁମେ ଯୋଉ ଦାସ ଭାବରେ କାମ କରୁଥିଲ ସେମିତି ହିଁ କର, ଆଉ ତୁମର କାମ ଦେଖିଲେ ପ୍ରଭୁ ତୁମକୁ ଆହୁରି ଉନ୍ନତି କରିବେ। ହାଲେଲୁୟା। ମୋ କହିବାର ଭାବ କଣ, ବାଇବଲରେ ଯେଉଁ ସିଷ୍ଟମ ଗୁଡାକ ଅଛି ତାହାକୁ ଠିକ।
ଠିକରେ ଅନୁସନ୍ଧାନ କରିକି ଚାଲିବାକୁ ପଡ଼ିବ। ତେବେ ପ୍ରାଚୀନମାନଙ୍କ ହସ୍ତାର୍ପଣ ଦ୍ୱାରା ଲୋକେ ବରଦାନ ପାଉଛନ୍ତି। ଏଣୁ ନୂତନ ନିୟମରେ ଯେତେବେଳେ ହସ୍ତାର୍ପଣର କଥା ଆସିଲା, ପ୍ରଭୁ ଯୀଶୁ ହସ୍ତାର୍ପଣ କଲେ, ଶିଷ୍ୟମାନେ ହସ୍ତାର୍ପଣ କଲେ। ହସ୍ତାର୍ପଣ କଲା ପରେ ସେମାନଙ୍କ ଭିତରେ ଏକ ଈଶ୍ୱରୀୟ ଶକ୍ତିର ସଞ୍ଚାର ହେଲା, ଆଉ ସେମାନେ ଯୁଆଡ଼େ ଗଲେ ପ୍ରଭୁଙ୍କ ସେବା କଲେ। ଯୀଶୁ ଯେତେବେଳେ ଦ୍ୱାଦଶଙ୍କୁ ହସ୍ତାର୍ପଣ କଲେ, ହସ୍ତାର୍ପଣ କଲା ପରେ ତାଙ୍କୁ ଗୋଟିଏ କଥା କହିଲେ। କଣ ସେ କଥା? ଆଉ ଥରେ ମାର୍କ 3ର 13 ପଦ ପଢ଼ନ୍ତୁ।
ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ସେମାନେ ତାଙ୍କ ସାଙ୍ଗରେ ରହିବେ। ଶିଷ୍ୟମାନେ ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ ଅର୍ଡିନେସନ ପାଇଥିଲେ। ମୋର କହିବାର ଭାବ, ଆପଣ ଯଦି ରାଜଦୂତ, ରାଜାଙ୍କ ସାଙ୍ଗରେ ସାଙ୍ଗରେ ରୁହନ୍ତୁ। ମୁଁ ପଚାରିବି ନାହିଁ ଆଜି କେତେ ଲୋକ ପ୍ରାର୍ଥନା କରିକି ଆସିଲେ। ମୁଁ ଏହା ବି ପଚାରିବି ନାହିଁ ଆପଣ କେତେ ଜଣ ପ୍ରତିଦିନ ପ୍ରାର୍ଥନା କରନ୍ତି। କିନ୍ତୁ ଜଣେ ରାଜଦୂତ ରାଜାଙ୍କ ଠାରେ ନ ରହିଲେ ସେ କେବେ ହେଲେ ରାଜାଙ୍କ ବାର୍ତ୍ତା ପାଇବ ନାହିଁ। ଆଜି ଆମେ ବହୁତ କମ୍ପ୍ଲେନ କରୁଛୁ, କଣ ଆଜ୍ଞା, ଆମ ମଣ୍ଡଳୀ ଲୋକମାନେ ସୁଧୁରୁ ନାହାନ୍ତି। କିଏ କହିଲେ? ଲୋକେ କହନ୍ତି ଆମ ମଣ୍ଡଳୀରେ ମଦୁଆ ଯାକ ଅଛନ୍ତି, ଚୋର ଯାକ ଅଛନ୍ତି, ଡକାୟତ ଯାକ ଅଛନ୍ତି, ପାପୀ ଯାକ ଅଛନ୍ତି, ବ୍ୟଭିଚାରୀ ଯାକ ଅଛନ୍ତି। ଆଜ୍ଞା, ଜଣେ କହିବାଟା ମୁଁ ଶୁଣିଛି, ମେଣ୍ଢା ଗୁଡାକ ପୁଣି ବିଶ୍ୱାସୀ ମାନେ ମେଣ୍ଢା ପରା, ମେଣ୍ଢା ଗୁଡାକ ପୁଣି ପୂର୍ବେ କ୍ଷୀର ଦଉଥିଲେ, ଏବେ ଶିଙ୍ଗ ବାହାରିଲାରୁ ଭୁସି ପକଉଛନ୍ତି ବୋଲି କହିଲେ। ମେଣ୍ଢା କେବେ ହେଲେ ଭୁସେ ନାହିଁ, ମେଣ୍ଢାର ସେ ବୁଦ୍ଧି ନାହିଁ। ଶୁଣନ୍ତୁ, ମଣ୍ଡଳୀରେ ଯଦି ଜଣେ ମଦ ପିଉଛି, ଦାୟୀ କିଏ? ମଣ୍ଡଳୀର ଭେଣ୍ଡିଆ ମାନେ ଗିର୍ଜାରେ ବସୁନାହାନ୍ତି, ଦାୟୀ କିଏ? ଆମେ କହିଦେଇ ପାରିବା ତାଙ୍କ ମା ବାପା ଭଲ ନାହିଁ, ତାଙ୍କ ଫ୍ୟାମିଲି ଭଲ ନାହିଁ। ଆପଣ କଣ ପାଇଁ ଅଛନ୍ତି? ଶୁଣନ୍ତୁ, ଗୋଟିଏ ରାଜଦୂତ ଯେତେବେଳେ ରାଜାଙ୍କ ପାଖରେ ରହିବ, ଧ୍ୟାନ ଶୁଣିବେ, ରାଜା ତାହାକୁ ଯେଉଁ ବାର୍ତ୍ତା ଦେବେ ସେ ବାର୍ତ୍ତା ସାରା ଦେଶର ଲୋକ ମାନିବେ ନା ନାହିଁ? ମାନିବେ ନା ନାହିଁ? ପ୍ରଧାନମନ୍ତ୍ରୀ ରାତି 8ଟା ବେଳେ କହିଦେଲେ 500 ହଜାର ଟଙ୍କିଆ ନୋଟ ଆଜିଠାରୁ କାଗଜ ହେଇଗଲା। ଯୋଉ ବାତାକାନି ହେଇଛନ୍ତି ଲୋକମାନେ, କାହିଁକି? ପ୍ରଧାନମନ୍ତ୍ରୀଙ୍କ କଥାରେ ଶକ୍ତି ଅଛି। ସଦାପ୍ରଭୁ ଯଦି ଆପଣଙ୍କୁ ବାକ୍ୟ ଦେବେ, ସେ ବାକ୍ୟ ଯଦି ଆପଣ କହିବେ, ନ ଶୁଣିବା ଲୋକ ବାଧ୍ୟ ହେଇ ଶୁଣିବ, ନ ଚାହିଁବା ଲୋକ ସେ କଥାକୁ ଚାହିଁବ, ନ ଜାଣିବା ଲୋକ ତାହା ଜାଣିବ, ବାଧ୍ୟ ହେବ, ଯେହେତୁ ରାଜା ଦେଇଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମେସେଜର ପ୍ରିପାରେସନ ସିଷ୍ଟମକୁ ଚେଞ୍ଜ କରିବା ଦରକାର। ଘଣ୍ଟା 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 ପ୍ରଭୁଙ୍କ ପାଖରେ ବସିକି କହିବା ଦରକାର, ପ୍ରଭୁ, ମଣ୍ଡଳୀକୁ ମୁଁ କଣ କହିବି, ଲୋକମାନଙ୍କୁ ମୁଁ କଣ କହିବି, ତୁମର କଣ ବାର୍ତ୍ତା ମତେ ଦିଅ। ତାହେଲେ ଆପଣଙ୍କୁ କିଛି ଗୋଟେ ବାର୍ତ୍ତା ପ୍ରଭୁ ଦେବେ। ସେ ବାର୍ତ୍ତା ଯଦି ଯାଇକି କହିବେ, ନିଶ୍ଚୟ ଲୋକମାନେ ତାହାକୁ ମାନିବେ, ମାନିବାକୁ ବାଧ୍ୟ ହେବେ। ସେ କଥାରେ ଈଶ୍ୱରଙ୍କ ଶକ୍ତି ଥିବ, ଅଧିକାର ଥିବ। ମଦୁଆ ଲୋକ ବି ତାହା ଗ୍ରହଣ କରିବ, ଚୋରମାନେ ବି ତାହା ଗ୍ରହଣ କରିବେ। କାହିଁକି? ସେ କଥାରେ ଈଶ୍ୱରଙ୍କ ଶକ୍ତି ଥିବ, ସେ କଥାରେ ପାୱାର ଥିବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଜଣେ ଜଣେ ଲୋକକୁ ପରିବର୍ତ୍ତନ ହବ ବୋଲି କହିବା ଦରକାର ନାହିଁ। ଆପଣଙ୍କ ବାକ୍ୟରେ ଈଶ୍ୱରଙ୍କ ଶକ୍ତି ଅଦୃଶ୍ୟ ଭାବରେ ପ୍ରବାହିତ ହେବ। ତ ମଦ ଛାଡ଼େ ବୋଲି ଆପଣ ତାକୁ କୁଟକୁଟା ଗାଳି କରିବା ଦରକାର ନାହିଁ।
ବେଳେ ବେଳେ ବାକ୍ୟ କେହି କେହି ପର୍ସନାଲ ଟାର୍ଗେଟ କରିଦିଅନ୍ତି। ନୋ, ଆପଣ ପ୍ରଚାର କଲା ବେଳକୁ ଜଣକୁ ଜାଣି ଜାଣିକି ଲକ୍ଷ୍ୟ କରି ପ୍ରଚାର କରିବେ, ଝଗଡ଼ା ହେଇଯିବ ମଣ୍ଡଳୀରେ। ମତେ ଦେଖେଇ ଦେଖେଇ କରିବେ। ଆପଣ ପ୍ରଭୁଙ୍କ ଠାରୁ ବାର୍ତ୍ତା ପାଇବେ, ଆଉ ସେ ବାର୍ତ୍ତା ଯଦି ଡୁବକ ଯୋହନ ପାଇଲା ପରି ପାଇଥିବେ, ସେ ହେରୋଦ ରାଜା ମାନିବ ହିଁ ମାନିବ, ପାଇବାକୁ ପଡ଼ିବ। ମୋଶା ପାଇଥିଲେ, ଫାରୋ ଶୁଣିବାକୁ ବାଧ୍ୟ ହେଲା, ବିଳମ୍ବ ହେଲେ ମଧ୍ୟ ବାଧ୍ୟ ହେଲା। ଏଣୁକରି ପ୍ରିଚିଂର ପ୍ରସ୍ତୁତି, ଶିକ୍ଷାର ପ୍ରସ୍ତୁତି ଆମ ପାଷ୍ଟର ମୋତେ ଶିଖେଇଥିଲେ। ମୁଁ ତାହା ବେଳେ ବେଳେ କରିଛି, ବେଳେ ବେଳେ କରିପାରିନି। ରବିବାର ଦିନ ଯଦି ପ୍ରଚାର କରିବାର ଅଛି, ମୋ ପାଷ୍ଟର ମୋତେ ଶିଖେଇଥିଲେ, ଶନିବାର ରାତିରେ ଶୋଇବୁ ନାହିଁ ବୋଲି କହିଲେ। କାହିଁକି? ଶନିବାର ରାତି ସାରା ପ୍ରଭୁଙ୍କ ପାଖରେ ବସିବୁ, ଆଣ୍ଠୁ ଭାଙ୍ଗିବୁ। ଆଉ ବେଳେ ବେଳେ ରାତିରେ ପ୍ରଭୁ କିଛି କହିବେ, ବେଳେ ବେଳେ ବାକ୍ୟ ଦେବେ, ବେଳେ ବେଳେ ଦେବେ ନାହିଁ, କିନ୍ତୁ ରାତି ସାରା ବସିବୁ। ଆଉ ଯଦି ତୁ ରାତି ସାରା ବସୁଛୁ, ସକାଳେ ଗିର୍ଜାରେ ପ୍ରଭୁ ନିଶ୍ଚୟ ଲୋକମାନଙ୍କ ପାଇଁ କିଛି ବାର୍ତ୍ତା ଦେବେ ହିଁ ଦେବେ। Praise the Lord. Hallelujah. ଥରେ ଏମିତି ହେଲା, ମୁଁ ରାତି ସାରା ବସୁଛି, ସେତେବେଳେ ଦୁର୍ଗାପୁରରେ ଥାଏ, ୱେଷ୍ଟ ବେଙ୍ଗଲ। ରାତିରେ କିଛି ବାକ୍ୟ ପାଇଲିନି, କଣ କହିବି? ସକାଳ ହେଇଗଲା, କିଛି ମିଳୁନାହିଁ, ଟେନସନ ବଢିଗଲା। ହେଲେ ତା ପୂର୍ବରୁ କଣ କରିବା? କାଗଜରେ ନେଇକି ରେଡି କରିବାର, ଚାରି ପାଞ୍ଚଟା ପଏଣ୍ଟ, ଚାରି ପାଞ୍ଚଟା ରେଫରେନ୍ସ, ଏମିତି ସେମିତି କରିକି ଗୋଟେ ଭଲ ମେସେଜ ରେଡି କରିକି ଯାଇକି ରଖିକି ଟିକି ଦେଖିକି କହିଦେବା। ଯେବେଠୁ ମୋ ପାଷ୍ଟର ମତେ ଶିଖାଇଲେ, ଏମିତି କରିବ ନାହିଁ, ଏମିତି କଲେ ଆହୁରି ଭଲ ହେଇପାରିବ, ଠିକ ଅଛି। ରାତି ସାରା ମୁଁ ବସିଛି, କିଛି ମିଳିଲା ନାହିଁ। ନିଦ୍ରା ଯେ ଅନିଦ୍ରା, ଆଖି ଯେ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ସକାଳ ହେଇଗଲା, ଏପଟେ ଟେନସନ ଅଛି, ରବିବାର ଗିର୍ଜା, ବଡ଼ ବଡ଼ ବିଶ୍ୱାସୀ ମାନେ, ପୁରୁଣା ବିଶ୍ୱାସୀ ମାନେ ସମସ୍ତେ ଆଶାର ସହିତ ଆସିଥିବେ, କଣ ମୁଁ କହିବି? ଗୀତ ସରିଗଲା, ଆଉ ଦାନ ସଂଗ୍ରହ ସବୁ ସରିଗଲା, ଯାହା ଯାହା। ଏପଟେ ଟେନସନ ବଢି ଚାଲିଛି। ପାଷ୍ଟର ମତେ କହିଛି, ନିରାଶ ହବୁ ନାହିଁ, ବେଳେ ବେଳେ ରାତିରେ ମିଳିବ, ବେଳେ ବେଳେ ମିଳିବ ନାହିଁ, କିନ୍ତୁ ପ୍ରଭୁ ତାଙ୍କ କାମ କରିବେ। ପ୍ରାର୍ଥନାରେ ଥିବୁ, ଅପେକ୍ଷାରେ ଥିବୁ। ତ କଣ ହେଲା? ଆସନ୍ତୁ ଆମେ ମାନେ ପ୍ରଚାର ବାକ୍ୟ ଅଧ୍ୟୟନ କରିବା ବୋଲି କହିଲା ବେଳକୁ ଗୋଟେ ବାକ୍ୟ ମିଳିବ। Praise the Lord. ସେ ବାକ୍ୟକୁ ମୁଁ 9 ମାସ ପ୍ରଚାର କଲି, ସରିଲା ନାହିଁ। 9 ମାସରେ କେତେଟା ରବିବାର ହେବ? 9 ଚଉକୁ 36 ବରାବର। ଏତେ ନୂଆ ନୂଆ କଥା ବାହାରିଲା ଯେ ମୁଁ ବି ଆଶ୍ଚର୍ଯ୍ୟ ହେଲି। ସେଦିନ ଠାରୁ ଲେଖା ପଢି ବନ୍ଦ କରିଦେଲି। ଆପଣମାନେ ବନ୍ଦ କରନ୍ତୁ ବୋଲି ମୁଁ କହୁନାହିଁ, କିନ୍ତୁ ଗୋଟେ ମାଧ୍ୟମ ଏହିଟା, ରାଜାଙ୍କ ପାଖରେ ବସନ୍ତୁ, ରାଜା ଯାହା ଦେବେ ତାହା ପ୍ରଜାକୁ କୁହନ୍ତୁ, ପ୍ରଜା ଶୁଣିବେ ନିଶ୍ଚୟ। ହାଲେଲୁୟା। ଏତେ କୁଟିଳ ଲୋକମାନେ ଥିଲେ, ଧୀରେ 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 ମୁଁ ଦେଖୁଛି ଗୋଟିଏ ଗୋଟିଏ ପରିବର୍ତ୍ତନ ହେଇଗଲା। ଆଜି ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ ଯେ ମଣ୍ଡଳୀରେ ଜଣେ ହେଲେ ଖଇନି ଖାଇବା ଯୁବକ ନାହାନ୍ତି। ଆଦମ ଆମ ଚର୍ଚ୍ଚକୁ ଆସିଛି ବହୁତ ଥର, କିଏ କିଏ ଆସୁଛନ୍ତି, ପାଖାପାଖି 40ଟା ଖଣ୍ଡେ ୟୁଥ୍ ଅଛନ୍ତି, ପୁଅ ଝିଅ। ଟାଟାନଗର ପରି ସହର, ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି, ସବୁ ପ୍ରକାର ଭାଷା, ସବୁ ପ୍ରକାର କଲଚର। ଗୋଟିଏ ହେଲେ ପିଲା ନା ଖଇନି ଖାଆନ୍ତି, ନା ପାନ ଖାଆନ୍ତି, ନା ଝିଅ ଧନ୍ଦା, ନା ପୁଅ ଧନ୍ଦା। ଆଉ ପିଲାମାନଙ୍କୁ ପ୍ରଚାର କରିବାକୁ ଦେଇଦେଲେ ମୋତେ ଭଲ ପ୍ରଚାର କରିଦିଅନ୍ତି। ମୁଁ କାହିଁକି କହୁଅଛି, ଯଦି ମୋ ମଣ୍ଡଳୀ ସଜାଡ଼ି ହେଉନାହିଁ, ତାମାନେ ଏଇଠି ଦୋଷ ଅଛି, ମୋ ଦୋଷ ଅଛି। କାହିଁକି? ମୁଁ ରାଜାଙ୍କ ଠାରୁ କିଛି ବାର୍ତ୍ତା ପାଇବି ଆଉ ଲୋକକୁ କହିବି, ଲୋକ ମାନିବେ ନାହିଁ କି? ନିହାତି ମାନିବେ। ଡକ୍ଟର ଯଦି ଔଷଧ ଦେବେ, କାହିଁକି ତାହା କାମ କରିବ ନାହିଁ? ଦୁନିଆର ଡକ୍ଟର ହୁଏତ କାମ କରିବ ନାହିଁ, କିନ୍ତୁ ଆମ ପ୍ରଭୁ ହେଲେ ଡକ୍ଟର। ଏଣୁକରି ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ଶିଷ୍ୟମାନଙ୍କୁ ଯୀଶୁ ମନୋନୀତ କଲେ ତାଙ୍କ ପାଖରେ ବସିବା ପାଇଁ। ରାଜଦୂତର କର୍ତ୍ତବ୍ୟ ହେଲା ରାଜାଙ୍କ ପାଖରେ ରହିବେ, ରାଜାଙ୍କ ପାଖରେ ରହିବେ। ଏହା ରାଜଦୂତର କର୍ତ୍ତବ୍ୟ। ଯଦି ସେମିତି ରହିବେ ନାହିଁ, ତାହେଲେ ବିଲକୁଲ ଆପଣ ପ୍ରଭୁଙ୍କ ଠାରୁ କିଛି ବି ପାଇବେ ନାହିଁ। ଏଣୁକରି କେହି କେହି କହନ୍ତି, ଆଜ୍ଞା, ଆଜିର ପ୍ରଚାର ଚାହିଁ ଲାଗିଲା ନାହିଁ, ହାଇ ଲାଗିଲା ନାହିଁ, ଚାଲ ପଳେଇବା, କି ଏଇଟା ଆଜ୍ଞା ଶୁଣିନି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେପରି ପ୍ରଭୁ ହେବାକୁ ଦେବେ ନାହିଁ। ଏଣୁ ମୋର ବିନମ୍ର ଅନୁରୋଧ, ଆମେ ଯେତେ ଜ୍ଞାନୀ ହେଉ, ବୁଦ୍ଧିମାନ ହେଉ, ପ୍ରଭୁଙ୍କ ପାଖରେ ବେଶୀ ସମୟ ରହୁ। ସେଇଟା ହିଁ ଆମକୁ ଏଫେକ୍ଟିଭ ପ୍ରିଚର, ରାଜଦୂତ କହିଲା ବେଳକୁ ଆଜ୍ଞା, ଯଦି ଆପଣ କୌଣସି ରାଜାଙ୍କର ଯଦି ପ୍ରୋଗ୍ରାମ ଦେଖିବେ, କ'ଣ ଡକୁମେଣ୍ଟାରୀ ଦେଖିବେ, ରାଜଦୂତ ମାନେ ବାହାରନ୍ତି, ଯୋଉ ଅଧିକାର ସହିତ ବାହାରନ୍ତି, ସେମାନେ ଧୀର ସ୍ଥିର କହିବେ ନାହିଁ। ସେମାନେ କହିଲା ବେଳକୁ ରାଜା କହିଲା ପରି କହିବେ। କାହିଁକି? ସେମାନେ ଗୋଟେ ଦେଶର ପ୍ରତିନିଧିତ୍ୱ କରନ୍ତି। ଗୋଟିଏ ରାଜାଙ୍କର ପାୱାର ସହିତ ସେମାନେ କହନ୍ତି, ରାଜା କହିଛନ୍ତି, ଆପଣ ଏହା କରିବାକୁ ପଡ଼ିବ। କମାଣ୍ଡ, ଅଧିକାର। ଆପଣଙ୍କୁ ସେତିକି ସାହସ ଆସିଯିବ, ସେତିକି ବଳ ଆସିଯିବ, କୋଉ ନେତା, ମନ୍ତ୍ରୀ, କୋଉ କମିଟି, କେହି କାହାରିକୁ ଆପଣ ଭୟ କରିବେ ନାହିଁ। ଯେହେତୁ ସ୍ୱର୍ଗରୁ ଆପଣ ଅଥରାଇଜ ହେଇଥିବେ, ଆପଣଙ୍କୁ ବାକ୍ୟ ମିଳିଥିବ, ଆଉ ସେ ବାକ୍ୟର ପ୍ରତିରୋଧ କେହି କରିପାରିବେ ନାହିଁ। ଆଉ ଯେ ପ୍ରତିରୋଧ କରିବ, ସେ ଈଶ୍ୱରଙ୍କ ଆଡ଼ୁ ଦଣ୍ଡ ପାଇବ। ଆଉ ତାପରେ ଲୋକମାନଙ୍କ ଭିତରେ ଭୟ ଜାତ ହେଇଯିବ। କେରଳର ଗୋଟିଏ ଘଟଣା କହିବି। ଜଣେ ପ୍ରଭୁଙ୍କ ଦାସ, ବହୁତ ଭଲ ଲୋକ, ସାଧୁ ଲୋକ। ସେ ଗୋଟିଏ ସଭାରେ ପ୍ରଚାର କରୁଥାନ୍ତି। ଜଣେ ଅଣ ଖ୍ରୀଷ୍ଟିଆନ ଲୋକ ଥଟ୍ଟା କଲା କଲା ଦାନ ସଂଗ୍ରହ ବେଳକୁ ଗୋଟେ ବେଙ୍ଗ ପକେଇଲେ ଦାନ ଥଳି। ଯେତେବେଳେ ବେଦୀକୁ ସେ ଦାନ ସଂଗ୍ରହ ହେଇକି ଥଳିଟେ ଆସିଲା, ଏ ପ୍ରଭୁଙ୍କ ଦାସ ଦେଖିଲେ କିଛି ଡେଉଁଛି। ସେ ବୁଝିଗଲେ କୌଣସି ଅଣ ଖ୍ରୀଷ୍ଟିଆନ ଲୋକଟା ବେଙ୍ଗ ପକେଇଛି। ହାତ ପଶାଇଲେ, ବେଙ୍ଗକୁ କାଢ଼ିଲେ, ବେଙ୍ଗକୁ ଧରିଲେ, ଜାବୁଡ଼ିକି ଧରିଲେ। ବେଙ୍ଗ ପାଟି କଲା, ମାଇକରେ ପାଟି ଶୁଣେଇଲେ, କହିଲେ, ବେଙ୍ଗଟା ଯିଏ ପକେଇଛ ସେ ଜଲ୍ଦି ଆସିକି କ୍ଷମା ମାଗ। ସତ ଘଟଣା। ସେ ଆସୁନାହିଁ। ସେ ଗୋଟେ ହିନ୍ଦୁ ଲୋକ, ପରିହାସ କରିବା ପାଇଁ ପକେଇ ଦେଇଛି। ଯଦି ଆସିବ ନାହିଁ, ଏ ବେଙ୍ଗକୁ ଯେମିତି ମୁଁ ଚିପିବି, ତାକୁ ସେମିତି ପ୍ରଭୁ ଧରିବେ। ଏ ବେଙ୍ଗ ମରିଯିବ, ସେ ମରିଯିବ। ଆଉ କଣ କଲା? ଏ ବେଙ୍ଗକୁ ଧରିଲା, ବେଙ୍ଗ ରଡ଼ିଗଲା, ମାଇକରେ ଶୁଣେଇଲେ। ସିଆଡ଼େ ସେ ଲୋକ ପଡ଼ିଆ ବାହାରେ ପୁରା ତଳେ ଗୁରାଣ୍ଡି ହେଉଛି। ଏବେ ହେ ପ୍ରଭୁ କହୁଛନ୍ତି, ଆସ, କ୍ଷମା ମାଗ। ତୁମେ ପ୍ରଭୁକୁ ଥଟ୍ଟା କରିଛ, ପରିହାସ କରିଛ, ଫେରି ଆସ। କେତେ ସମୟ ପରେ ଯେତେବେଳେ ବେଙ୍ଗ ବହୁତ ରଡ଼ି ଛାଡ଼ିଲା, ସେ ମରିଗଲି ମରିଗଲି ବୋଲି ଚିତ୍କାର କଲା। ସାର୍ ଗୁରାଣ୍ଡି ହେଇ ତଳେ ପଡ଼ି ଉଠିକି ବେଦୀକୁ ଆସିଲା, ପ୍ରଭୁଙ୍କ ଦାସର ପାଦରେ ପଡ଼ିଗଲା, ମତେ କ୍ଷମା କର, ମୁଁ ଭୁଲ କରିଛି। ସେଇଦିନ ପରେ ସେ ଅଞ୍ଚଳରେ କୌଣସି ହିନ୍ଦୁ ଲୋକ ସାହସ କଲେ ନାହିଁ ପାଷ୍ଟରମାନଙ୍କ ବିରୁଦ୍ଧରେ କିଛି କରିବା। ହେଲେ ଇଏ ପାଷ୍ଟର ସେମିତି ଥିଲା ବୋଲି ସିନା। ଦୋଷ କୋଉଠି ଅଛି? ଆମ ଲୋକମାନଙ୍କ ପାଖରେ, ଆମ ପାଖରେ। ଆମ ଦେଇ ଯଦି କୌଣସି ଆଶୀର୍ବାଦର କର୍ମ ଲୋକ ଦେଖିବେ, କାହିଁକି ଆମ କଥା ଶୁଣିବେ? ମୁଁ ଆପଣଙ୍କୁ ଦୁଇ ଗୋଟି କଥା ଦେଖାଇବି। ଲୋକେ ସାମୁଏଲକୁ ଆଉ ମୋଶାକୁ ଭୟ କରିବା କେବେଠୁ ଆରମ୍ଭ କଲେ? ପ୍ରଥମ ସାମୁଏଲ 5 ଅଧ୍ୟାୟ ବାହାର କର।
ସାମୁଏଲକୁ ସେଦିନ ଲୋକମାନେ ଅତ୍ୟନ୍ତ ଭୟ କଲେ। 7 ଅଧ୍ୟାୟ ତାହାର 9, 10।
ତହୁଁ ସାମୁଏଲ ଏକ ଦୁଗ୍ଧପୋଷ୍ୟ ମେଷବତ୍ସ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୁଦାୟ ହୋମବଳି ଉତ୍ସର୍ଗ କଲେ। ଆଉ ସାମୁଏଲ ଇସ୍ରାଏଲ ପାଇଁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ ଓ ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ। ପୁଣି ସାମୁଏଲ ହୋମବଳି ଉତ୍ସର୍ଗ କରୁଥିବା ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ନିକଟବର୍ତ୍ତୀ ହେଲେ। ମାତ୍ର ସଦାପ୍ରଭୁ ସେଦିନ ପଲେଷ୍ଟୀୟମାନଙ୍କ ଉପରେ ମହାରବରେ ମେଘ ଗର୍ଜନ କରି ସେମାନଙ୍କୁ ବ୍ୟାକୁଳ କଲେ। ତହିଁରେ ସେମାନେ ଇସ୍ରାଏଲ ସମ୍ମୁଖରେ ପରାଜିତ ହେଲେ।
11।
ତହୁଁ ଇସ୍ରାଏଲ ଲୋକମାନେ ମିସ୍ପିରୁ ବାହାରି ପଲେଷ୍ଟୀୟମାନଙ୍କ ପଛେ ପଛେ ଗୋଡ଼ାଇ ବେଥକର ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ।
ଦେଖନ୍ତୁ, ଏଠାରେ ଯେତେବେଳେ ସାମୁଏଲ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ ମେଘ ଗର୍ଜନ ଦ୍ୱାରା ଉତ୍ତର ଦେଲେ। ଆଉ ଲେଖା ଅଛି, ସେଦିନ ଠାରୁ ଲୋକମାନେ, ପଲେଷ୍ଟୀୟମାନେ ଆଉ ଇସ୍ରାଏଲ ନିକଟକୁ ଆସିଲେ ନାହିଁ। ଆଉ 15 ପଦରେ ଲେଖା ଅଛି, ସାମୁଏଲ ଆପଣାର ଯାବଜୀବନ ଇସ୍ରାଏଲର ବିଚାର କଲେ। ସହଜ ନାହିଁ। ଗୋଟେ ଦେଶର ବିଚାରକର୍ତ୍ତା ହେବା ପାଇଁ ହେଲେ ଲୋକ ଆପଣଙ୍କୁ ଆପ୍ରୁଭ କରିବାର ଅଛି। ଆମେ ମଣ୍ଡଳୀରେ ନେତା ହେଇଯାଇଥିବା, ପାଳକ ହେଇଯାଇଥିବା, ଲୋକ ଆମକୁ ଦେଖିଲେ ସମ୍ମାନ ଦଉନଥିବେ ତ ଆମର ପ୍ରଚାର କାମ କରିବ। ଆମର ସମ୍ମାନ ହରାଇବାକୁ ନାହିଁ। ହେଲେ ସମ୍ମାନ ହରାଇବାକୁ ନାହିଁ ବୋଲି ତାର ଅର୍ଥ ନାହିଁ, ଏ ନମସ୍କାର କର, ଏ ଦେଖୁନୁ କିରେ, ପାଷ୍ଟର ଲୋକ ଆସିଲା ବେଳେ ବସି ପଡିଛୁ, ଉଠ। ନାଇଁ ନାଇଁ, ଆମେ ସମ୍ମାନ ଖୋଜିବାକୁ ନାହିଁ। ଲୋକେ ଆମକୁ ଭିତରରୁ ସମ୍ମାନ ଦେବା ଦରକାର। ସେଇଟା ଯଦି ହେବ ନାହିଁ, ଆମର କଥାର ମଧ୍ୟ ମୂଲ୍ୟ ରହିବ ନାହିଁ। ପ୍ରଭୁଙ୍କ ଲୋକମାନେ, ଆମକୁ ରାଜଦୂତର ସ୍ୱରକୁ ଆସିବା ପାଇଁ ଯତ୍ନବାନ ହେବା ଦରକାର। ରାଜଦୂତମାନେ ଗୋଟେ ଅଧିକାର ସହିତ ଯାଉଛନ୍ତି। ରାଜଦୂତ ମାନଙ୍କର ଏହା ଏକ ବିଶେଷ ସେବା ଥିଲା। ତାଙ୍କର ତୃତୀୟ କଥା, ରାଜଦୂତ ମାନେ ଯେତେବେଳେ ଯାଆନ୍ତି, ସେମାନଙ୍କ ପାଖରେ ରାଜାଙ୍କ ପକ୍ଷରୁ ଗୋଟିଏ ପତ୍ର ଥାଏ, ଗୋଟିଏ ମୁଦ୍ରାଙ୍କ ଥାଏ। ସେମାନେ ରାଜାଙ୍କ ମୁଦ୍ରାଙ୍କକୁ ନେଇକି ଯାଆନ୍ତି। ଯଦି ଏଗ୍ରିମେଣ୍ଟ ଓକେ ହେଇଗଲା, ତାକୁ ସିଲ୍ ମାରିକି ଫାଇନାଲ କରିକି ଆସନ୍ତି। ଯେତିକି ଅଥରିଟି ରାଜାଙ୍କର, ସେତିକି ଅଥରିଟି ରାଜଦୂତଙ୍କର। ଖ୍ରୀଷ୍ଟଙ୍କୁ ଦୁନିଆରେ କେମିତି ଦେଖିବେ ଲୋକ? ଆମ ଦ୍ୱାରା ଦେଖିବେ। ଏଣୁ ପାଉଲ ଏଠାରେ କଣ କହୁଛନ୍ତି? ଆମେ ଖ୍ରୀଷ୍ଟଙ୍କ ପକ୍ଷରୁ, ଯୀଶୁ ଆସିବେ ନାହିଁ ଏବେ ତୁମ ପାଖକୁ, ଆମେ ଆସିଅଛୁ, ରାଜଦୂତର କର୍ମ କରୁଅଛୁ। ପ୍ରଭୁଙ୍କ ଲୋକମାନେ, ରାଜଦୂତ ମାନେ, ମୁଁ ପ୍ରଥମରେ କହିଲି, ରାଜାଙ୍କ ସହିତ ରହିବେ, ଦ୍ୱିତୀୟରେ ବାର୍ତ୍ତା ପାଇବେ, ତୃତୀୟରେ ବାର୍ତ୍ତା ନେଇକି ଯିବେ, ଆଉ ସେ ବାର୍ତ୍ତାକୁ ଇମ୍ପ୍ଲିମେଣ୍ଟ କରିକି, ମୋହର ଲଗାଇକି, ଅଥରାଇଜ କରିକି, ତାହାକୁ ଡନ୍ କରିକି ସେମାନେ ଫେରିକି ଆସିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେଣୁ ସେବା କାର୍ଯ୍ୟରେ ଆମର ଏହା ପ୍ରାଧାନ୍ୟତା ରହିବା ଦରକାର। ଯଦି ତାହା ନାହିଁ, ତାହେଲେ ଆମେ ଆଦୌ ପ୍ରଭୁଙ୍କ କାମରେ ସଫଳ ହେଇପାରିବା ନାହିଁ। ଚାଲିଥିବ, ଯୁଗ ଯୁଗ, ବର୍ଷ ବର୍ଷ ଚାଲିଥିବ, ଶେଷରେ ଆମର ଜୀବନ ପଳେଇଯିବ, କିନ୍ତୁ କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ଗୋଟିଏ ରାଜଦୂତର ସେବାରେ ରାଜଦୂତର ମୁଖରୁ ରାଜାଙ୍କ ବାକ୍ୟ ବାହାରେ। ତେବେ ମୁଁ ଆଜି ଆପଣମାନଙ୍କୁ କହିବି, ବାଇବଲରେ କେତେ ଜାଗାରେ, ଯେଉଁ ଜାଗାରେ ଈଶ୍ୱରଙ୍କ ସ୍ୱର ବାହାରିଲା, ତାହା ହିଁ ବାସ୍ତବ ସେବାର କାରଣ ହେଇପାରିଲା। ଆପଣ ଗୀତ ଗାଆନ୍ତୁ, ବାକ୍ୟ କୁହନ୍ତୁ, ସାକ୍ଷ୍ୟ କୁହନ୍ତୁ, କାଉନସେଲିଂ କରନ୍ତୁ, ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ଦେଇ ଈଶ୍ୱରଙ୍କ ସ୍ୱର ଲୋକ ଶୁଣିବାର ଅଛି। ଲୋକେ କହିବାର ଅଛି, ଆଜି ମତେ ପ୍ରଭୁ କଥା କହିଲେ। ଯଦି ତାହା ନାହିଁ, ବେଳେ ବେଳେ ଆମେ ନିଜେ ଖୁସି ହେଇଯାଉ, ଆଜି ମୁଁ ବଢିଆ ପ୍ରଚାର କଲି, ଆଜି ମୁଁ ବଢିଆ ପଏଣ୍ଟ ଦେଲି, ଆଜି ମୁଁ ବଢିଆ ବଢିଆ ରେଫରେନ୍ସ ଦେଲି, ନୂଆ କଥା କହିଲି, ଏତିକି ରେଫରେନ୍ସ ଦେଲି। ଏସବୁରେ ଆମେ ଖୁସି ହେଇଗଲେ କିଛି ହେବ ନାହିଁ। ଆମ ଦେଇ ପ୍ରଭୁଙ୍କ ସ୍ୱର ବାହାରୁଥିବାର ଅଛି। ରାଜଦୂତ ଦେଇ ରାଜାଙ୍କର କଥାର ସ୍ୱର ବାହାରେ, ଆଉ ସେଇ ସ୍ୱରକୁ କେହି ଅଗ୍ରାହ୍ୟ କରନ୍ତି ନାହିଁ। ମୁଁ ଆପଣଙ୍କୁ ପାଞ୍ଚ ଗୋଟି ଜାଗା ଏମିତି କଥା କହିବି ବାଇବଲରୁ, ଯେଉଁ ଜାଗାରୁ ଯେତେବେଳେ ଈଶ୍ୱରଙ୍କ ସ୍ୱର ବାହାରିଲା ଆଉ ତାହା ଲକ୍ଷ ଲକ୍ଷ, ହଜାରେ ନାହିଁ, ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ ତାହା ପରିବର୍ତ୍ତନ, ପବିତ୍ର ଜୀବନ, ଧାର୍ମିକ ଜୀବନ ପ୍ରାପ୍ତ ହେବାର କାରଣ ହେଲା। କଣ ସେ ପାଞ୍ଚ ଗୋଟି ଜାଗା? ପ୍ରଥମ ଜାଗା ହେଲା ଗୋଟିଏ ଅଗ୍ନିବୁଦାରୁ ପ୍ରଭୁଙ୍କ ସ୍ୱର ବାହାରିଲା। ଅଗ୍ନିବୁଦା, ଏ ଅଗ୍ନିବୁଦାରୁ ଯୋଉ ସ୍ୱର ବାହାରିଲା, ତାହା ଲକ୍ଷ ଲକ୍ଷ ଲୋକଙ୍କୁ ପରିବର୍ତ୍ତନ କରାଇବା ପାଇଁ ଜଣକୁ ଠିଆ କରିଦେଲା। ଏ ଅଗ୍ନିବୁଦା ସାଧାରଣ ବୁଦା ଅଟେ, ଜଳନ୍ତ ବୁଦା। ପଢନ୍ତୁ ସେ ପଦକୁ, ଯାତ୍ରା ପୁସ୍ତକ 3 ଅଧ୍ୟାୟ ତାହାର 3, 4।
ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ, ତାହା ପବିତ୍ର ଭୂମି।
ଗୋଟିଏ ବୁଦାରୁ ଈଶ୍ୱରଙ୍କ ସ୍ୱର ବାହାରିଲା, ଆଉ ସେ ସ୍ୱର 40 ବର୍ଷ ବ୍ୟାକସ୍ଲାଇଡ ହେଇଯାଇଥିବା ଜଣେ ଲୋକକୁ ବଦଳାଇ ଦେଲା। ଆଜି ଆମେ ଯେତେବେଳେ ଠିଆ ହେଉ, ଆମ ଜୀବନ ଦେଇ ପ୍ରଭୁଙ୍କ ସ୍ୱର ବାହାରିବାର ଅଛି। ରାଜଦୂତର ମୁଖ ଦେଇ ରାଜାଙ୍କ ବାର୍ତ୍ତା ବାହାରେ ଆଉ ତାହା ଲୋକେ ଶୁଣନ୍ତି। ଆପଣ ଗୋଟିଏ ରାଜଦୂତ, ଗୋଟିଏ ଜ୍ୱଳନ୍ତ ବୁଦା ପରି ହେଇଯାଆନ୍ତୁ, ଆପଣଙ୍କ ଦେଇ ଈଶ୍ୱରଙ୍କ ସ୍ୱର ବାହାରୁ। କେତେବେଳେ ବାହାରିବ? ସାଧାରଣ ବୁଦା ହେଲେ ବାହାରିବ ନାହିଁ, ଅଗ୍ନିରେ ଜଳୁଥିବା ବୁଦା ହେବାର ଅଛି। କେଉଁ ଅଗ୍ନି? ପବିତ୍ର ଆତ୍ମାଙ୍କ ଅଗ୍ନି। ଆମେ ଗୀତ ଗାଇଦଉ ପବିତ୍ର ଆତ୍ମାଙ୍କ ଗୀତ, ଆମେ ପବିତ୍ର ଆତ୍ମାଙ୍କ କଥା କହିଦେଉ, କିନ୍ତୁ ଆମେ ଆତ୍ମାରେ ଜଳୁଛୁ କି? ପବିତ୍ର ଆତ୍ମାରେ ଯଦି ଆମେ ଜଳିବା ନାହିଁ, ଆମ ଦେଇ ପ୍ରଭୁଙ୍କ ସ୍ୱର ବାହାରିବ ନାହିଁ। ଏ ବୁଦା ଦେଇ ପ୍ରଭୁଙ୍କ ସ୍ୱର ବାହାରିଲା। କଣ ହେଲା ସେଥିରେ? ଜଣେ ଲୋକ ଯିଏ ମିନିଷ୍ଟ୍ରିକୁ ଭୁଲି ଯାଇଥିଲା, 40 ବର୍ଷ ବୟସରେ ସେବା ଆରମ୍ଭ କରିଥିଲା, ଆଉ ସେ ପାଶୋରି ଦେଇଥିଲା, ସବୁ ଛାଡ଼ି ଦେଇଥିଲା, ବ୍ୟାକସ୍ଲାଇଡ ହେଇଯାଇଥିଲା। ପ୍ରଭୁ ତାକୁ ଆଉ ଥରେ ରିଭାଇଭ କଲେ, ତାକୁ ଆଉ ଥରେ ଠିଆ କରାଇଲେ, ମିଶର ଦେଶକୁ ପଠାଇଲେ, ଆଉ ତାହା ଦେଇ 10 ଗୋଟି ମହାଶ୍ଚର୍ଯ୍ୟ କର୍ମ ହେଲା। ଆଉ ପ୍ରାୟ 50 ଲକ୍ଷରୁ ଅଧିକ ଲୋକ 400 ବର୍ଷର ଦାସତ୍ୱରୁ ମୁକ୍ତ ହେଲେ। ଗୋଟିଏ ବୁଦା ଦେଇ ଈଶ୍ୱରଙ୍କ ରବ ଏତିକି କାମ କରିପାରିଲା। ଦିନେ ଜଣେ ମହାନ ପ୍ରଭୁଙ୍କ ଦାସ ପ୍ରଚାର କରୁଥାନ୍ତି। ପ୍ରଭୁ ତାଙ୍କୁ କହିଲେ, ଯାଅ, ପ୍ରଚାର କର। ସେ କହିଲା, ପ୍ରଭୁ, କୋଉଠିକୁ ଯିବି? ସେ ଘର କାନ୍ଥ ପାଖରେ ଯାଇ ପ୍ରଚାର କର। ସେ ଗଲା, କେହି ନାହାନ୍ତି ସେ କାନ୍ଥ ପାଖରେ, ଜୋରଦାର ପ୍ରଚାର କଲା। ସେ ଖାଲି କାନ୍ଥକୁ ପ୍ରଚାର କଲା। Praise the Lord. ଫେରି ଆସିଲା। ଆର ଦିନ କଣ ହେଲା? ଜଣେ ଭେଣ୍ଡିଆ ଆସିକି କହିଲା, ମୁଁ କାଲି ସୁଇସାଇଡ କରିବାକୁ ଯାଉଥିଲି, ଆଜ୍ଞାଙ୍କ ପ୍ରଚାର ଶୁଣି ମୁଁ ପରିବର୍ତ୍ତନ ହେଇଗଲି। ସେପଟେ ସେ ଲୁଚିକି ଥିଲା ମରିବା ପାଇଁ। ସେ ଯୋଉ ଲୋକ ମରିବା ପାଇଁ ଥିଲା, ମୋତେ ତା ନାଁ ମନେ ପଡୁନାହିଁ, ବିଲି ଗ୍ରାହାମ ବା ରେନାର୍ଡ ବଙ୍କେ, ଏପରି କେହି ଜଣେ। ମୁଁ କହିବା କଥା କଣ? ଆପଣଙ୍କ ଦେଇ ପ୍ରଭୁଙ୍କ ସ୍ୱର ବାହାରିବା ଅଛି। ବ୍ୟାକସ୍ଲାଇଡ ହେବା ଲୋକ ଫେରି ଆସିବେ। ଗୋଟେ ସଭାରେ ମତେ ଫିଲ୍ ହେଲା ପ୍ରଭୁ ଆଜି କଥା କହିବେ। ଆମକୁ ଫିଲ୍ ହେବ ନା ନାହିଁ? ପ୍ରଚାର କଲା ପରେ ଆମକୁ ଫିଲ୍ ହେଇଯିବ ଆଜି କେତେ କାମ ହେଇଛି। କାହାରିକୁ ପଚାରିବା ଦରକାର ନାହିଁ କେମିତି ଲାଗିଲା ପ୍ରଚାର, କେମିତି ଲାଗିଲା, କିଛି ଦରକାର ନାହିଁ। ଆମକୁ ନିଜକୁ ଜଣା ପଡିଯିବ। କାହିଁକି ଯଦି ପ୍ରଭୁ ଏ ଭିତରୁ କହିବେ, ଆମ ଭିତରକୁ ପ୍ରଥମେ ହଲେଇ ଦେବେ। ଆମ ଭିତରେ ପ୍ରଥମେ ସେ ନିଆଁ ଲଗେଇଦେବେ। ସେ ନିଆଁ ଏଠି ଜଳିଲା ବୋଲେ ସେ ନିଆଁ ଗୋଳା ଗୁଡାକ ବାହାରୁଛି। ସେ ପ୍ରଚାର ସରିଲା ପରେ କାହାକୁ ପଚାରିବା ଦରକାର ନାହିଁ, ବୁଝା ପଡିଗଲା ଆଜି କାମ ହେଇଛି। ଏମିତି ଗୋଟେ ସଭାରେ ବଡ ଜୋରଦାର ହେଇଥିଲା କାମ, କିନ୍ତୁ ଲୋକେ ଆମକୁ ତ କଥାବାର୍ତ୍ତା ଏତେ ହେବେ ନାହିଁ, ଆମେ ବି ବ୍ୟସ୍ତ ପଳେଇ ଯାଉ। 2 ବର୍ଷ ପରେ ଜଣେ ଲୋକ ଭେଟିଲା, ଭେଟୁ ଭେଟୁ କାନ୍ଦୁଛି। କଣ ହେଲା? ଆଜ୍ଞା, ଅମୁକ ଜାଗାରେ ଆପଣ ଗୋଟେ ଗୀତ ଗାଇଲେ, ସେ ଗୀତ ଶୁଣିକି କଣ ହେଲା କି ଆଜ୍ଞା ମତେ କାନ୍ଦ ମାଡ଼ିଲା। ମୁଁ ଏତେ ଖରାପ କି ଗୋଟେ ବଡ଼ ସଭାକୁ ମୁଁ ଖଇନି ପାନ ଧରି ଆସିଛି ବୋଲେ ମୁଁ କେଡ଼େ ଖରାପ ଲୋକ ଆଜ୍ଞା। ମୁଁ ପକେଟରେ, ଦୁଇଟା ପକେଟରେ ଖଇନି, ପାନ, ସିଗାରେଟ ଧରିକି ମୁଁ ସଭାରେ ବସିଛି। ସେ ଗୀତ ଶୁଣୁ ଶୁଣୁ ମତେ ଏମିତି କାନ୍ଦ ଲାଗିଲା। ଛି, ମୋ ଜୀବନ ବୋଲି ଫିଙ୍ଗିବାକୁ ଚିନ୍ତା କଲି ଯେ ନାଇଁ, ଫିଙ୍ଗିବି ନାହିଁ, ଆଜି ଶେଷ ଦିନ ତ ସବୁ ପିଇଦେବି। ଭିଡ଼ିଓ କରୁଛ। ସେ କଣ କଲା, ସଭା ସରିଲା ପରେ ଯେତିକି ଖଇନି, ଯେତିକି ପାନ, ଯେତିକି ସିଗାରେଟ ସବୁ ସରିଗଲା। ତାପରେ କହିଲା, ମୁଁ ଚାଲି ପାରିଲି ନାହିଁ ଆଜ୍ଞା, କିନ୍ତୁ ସେଦିନ ଠାରୁ ମୁଁ ଛାଡ଼ିଦେଲି। 2 ବର୍ଷ ପରେ ମତେ ଦେଖିକି କହିଲା, ମୁଁ ଛାଡ଼ିଦେଲି। ମୁଁ ସେ ଆଉ ଥରେ ଭେଟିଥିଲି, ଆଉ ଥରେ ଷ୍ଟାର୍ଟ ହେଇଛି କି ବୋଲି। ମୁଁ ଟିକେ ସିଧା କଥା କହିଲି, ନାଇଁ ଆଜ୍ଞା, ଯୋଉଟା ଛଡ଼ା ହେଲା ସେଟା ଛଡ଼ା ହେଲା, ଘୁଷୁରି ପରି ଆଉ ହେବୁ କି ଆଜ୍ଞା, କୁକୁର ପରି ଗୋଟେ ହେବୁ କି? ମତେ ଖୁସି ଲାଗିଲା। ଆମେ କିଛି ନା ଗୋଟେ ବୁଦା, ଗୋଟେ ବୁଦା, ଏ ବୁଦାରେ ପ୍ରଭୁଙ୍କର ଟିକେ ଅଗ୍ନି ଆସି ରହିଲେ ବେଳେ ବେଳେ ତାଙ୍କ ସ୍ୱର ବାହାରେ। ସେ ସ୍ୱର ତାଙ୍କର ହେଲେ ଯାଇକି ଲୋକ ପରିବର୍ତ୍ତନ ହେବେ। ସେ ସ୍ୱର ମୋର ହେଲେ କିଛି ହେବ ନାହିଁ। ମୁଁ ଅନେକ ପ୍ରଭୁଙ୍କ ସେବକ ମାନଙ୍କୁ ଦେଖେ, କେହି କେହି କାହାରି କାହାରି ପୁରା ଷ୍ଟାଇଲକୁ କପି କରନ୍ତି, ଦେଖିବାକୁ ଭଲ ଲାଗେ। କେହି କେହି କାହାରି କାହାରି ଷ୍ଟାଇଲ ପୁରା କପି କରନ୍ତି, ତାଙ୍କ ଦାଢ଼ି, ତାଙ୍କ ପୋଷାକ ବା ତାଙ୍କର ଜୋତା ପିନ୍ଧିବା, ତାଙ୍କ କହିବା, ତାଙ୍କ ଭଏସ। କେହି କେହି ଆମୋସ ସିଂଙ୍କୁ କପି କରନ୍ତି, କେହି କେହି ଦିନାକରଙ୍କୁ କପି କରନ୍ତି, କେହି କେହି ଆଉ କାହାରିକୁ କପି କରନ୍ତି। ଶୁଣନ୍ତୁ, ଆରମ୍ଭରେ ଗୋଟେ ଛୁଆ ଜନ୍ମ ହେଲା ମାନେ ସେ ମାକୁ ଦେଖିକି ଆଗ ଶିଖିବ। ବାବୁ ଏମିତି ଖା, ଏମିତି ଖା ବୋଲେ ହଁ ବୋଲି ସେ ଏମିତି ନେଇକି ପାଟି ପସେଇବ, ଧୀରେ ଧୀରେ ଶିଖିବ। ଆରମ୍ଭ ଆରମ୍ଭରେ ଶିଷ୍ୟମାନେ ବି ଯୀଶୁଙ୍କୁ ସବୁ କପି କରୁଥିଲେ। ଲୋକମାନେ କହିଲେ, ଏମାନଙ୍କ ବୋଲିରୁ ଜଣା ପଡୁଛି ଏମାନେ ଯୀଶୁଙ୍କ ସାଙ୍ଗରେ ଥିଲେ। ଆଚ୍ଛା, ଯୀଶୁଙ୍କ ବୋଲି ଏମାନଙ୍କ ବୋଲି ଏକା ଲାଗୁଥିଲା, କିନ୍ତୁ ଯୀଶୁଙ୍କ ପବିତ୍ରତା ଆଙ୍କ ପବିତ୍ରତା ଏକା ଥିଲା କି ନାଇଁ? ଯୀଶୁଙ୍କ ମୁହଁ ଏମାନଙ୍କ ମୁହଁ ଷ୍ଟାଇଲ ଏକା ଥିଲା, କିନ୍ତୁ ଯୀଶୁଙ୍କ ଭିତର ଏନଏଣ୍ଟିଂ ଆଙ୍କର ଏନଏଣ୍ଟିଂ ଏକା ଥିଲା କି ନାଇଁ? ସେହିପରି ଆପଣ ଜଣେ ମହାନ ଲୋକର ନକଲ କରିପାରିବେ ଲୁଗାରେ, ପଟାରେ, ଦାଢ଼ିରେ, ଷ୍ଟାଇଲରେ, କଥାରେ, ବାର୍ତ୍ତାରେ, କିନ୍ତୁ ତାଙ୍କ ଅଭିଷେକକୁ ଆଣିପାରିବେ କି? ସେଇଟା ଆସିବ ନାହିଁ। ତାଙ୍କ ଭିତରେ ଯୋଉ ଦାନ ଅଛି ସେଟାର କୁଆଡୁ କପି କରିବେ? ଜଣେ ଜଣେ ଅଛନ୍ତି, ଖାଲି ଗୋଟିଏ ହାଲେଲୁୟା କହିଦେଲେ ଲୋକମାନଙ୍କ ଭିତରେ ନିଆଁ ଲାଗିବ। କାହିଁକି? ସେ ଭିତରେ ସେ ଶକ୍ତିଟା ଅଛି। ହେଲେ ତାଙ୍କୁ ଦେଖିକି ମୁଇଁ ତାଙ୍କର କପି କରି ହାଲେଲୁୟା କହିଲେ ହବ କି? କଡ଼ା ସିଝିବ ନା।
ବିଲକୁଲ ହେବ ନାହିଁ। କାହିଁକି ହେବ ନାହିଁ? ଯେହେତୁ ମୁଁ କପି କରୁଥିଲି, ରିଆଲିଟି ନଥାଏ, ବାସ୍ତବତା ନଥାଏ। ଏଣୁ ମୁଁ କହିବା କଥା କଣ କି ଆମେ ଈଶ୍ୱରଙ୍କ ଠାରୁ ତାଙ୍କର ଯୋଜନାକୁ ବୁଝିବା ଦରକାର। ମୁଁ କେଉଁଥିପାଇଁ ଆହୁତ ଅଟେ, ମୁଁ କେଉଁଥିପାଇଁ ଆହୁତ ଅଟେ? ପ୍ରଭୁ, ମୋ ଦେଇ ତୁମେ କଣ କରିବାକୁ ଚାହୁଁଛ, ପ୍ରଭୁ, ତାହା ତୁମେ କର। ଆପଣ ଦେଖିବେ, ସେ ଗୋଟେ ବୁଦା ଦେଇକି କଥା କହିଲେ ଆଉ ସେ କଥା ମୋଶାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଗୋଟେ ବୁଦା ଜଳୁଛି, ସେ ବୁଦା ନଷ୍ଟ ହେଉନାହିଁ, ଆଉ ସେ ବୁଦା ଦେଇ ଈଶ୍ୱରଙ୍କ ସ୍ୱର ବାହାରୁଛି। ଟିକେ ପଢି ଦିଅନ୍ତୁ ତାହାର 5, 6, 7 ପଢି ଦିଅନ୍ତୁ 3ର।
ତହୁଁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ସେ ଆହୁରି କହିଲେ, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର, ଅର୍ଥାତ୍ ଅବ୍ରାହାମର ପରମେଶ୍ୱର ଓ ଇସାକର ପରମେଶ୍ୱର ଓ ଯାକୁବର ପରମେଶ୍ୱର। ତହିଁରେ ମୋଶା ଆପଣା ମୁଖ ଆଚ୍ଛାଦନ କଲେ, କାରଣ ସେ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ। ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କ କ୍ଳେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କ ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିଜିକୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
ବାସ୍। ଗଣନା ପୁସ୍ତକ ତାହାର ପଢନ୍ତୁ 22 ଅଧ୍ୟାୟ 28।
ତହୁଁ ସଦାପ୍ରଭୁ ଗର୍ଦ୍ଦଭୀର ମୁଖ ଫିଟାଇଲେ। ତେଣୁ ସେ ବିଲିୟମକୁ କହିଲା, ମୁଁ ତୁମ୍ଭର କ'ଣ କଲି ଯେ ତୁମ୍ଭେ ମୋତେ ଏହି ତିନିଥର ପ୍ରହାର କଲ?
ସଦାପ୍ରଭୁ ଗର୍ଦ୍ଦଭୀର ମୁଖ ଫିଟାଇଲେ। ସଦାପ୍ରଭୁ ଜଳନ୍ତ ବୁଦା ଭିତରୁ କଥା କହିଲେ। ଜଳନ୍ତ ବୁଦାରୁ ଈଶ୍ୱରଙ୍କ ସ୍ୱର ବାହାରିଲା। ଲକ୍ଷ ଲକ୍ଷ ଲୋକ ଆଶୀର୍ବାଦ ପାଇଲେ। ଗଧ ଦେଇ ପ୍ରଭୁ କଥା କହିଲେ। ଏଠାରେ ଯାହା ଲେଖା ଅଛି, ମୋତେ ଏ ଶବ୍ଦ ବହୁତ ଭଲ ଲାଗିଲା। କଣ? ଆଉ ଥରେ ସେ ଶବ୍ଦ କରନ୍ତୁ।
ତହୁଁ ସଦାପ୍ରଭୁ ଗର୍ଦ୍ଦଭୀର ମୁଖ ଫିଟାଇଲେ।
ଗଧ କଥା କହିଲା ନାହିଁ, ପ୍ରଭୁ ମୁଖ ଫିଟାଇଲେ। ଯଦି ପ୍ରଭୁ ମୁଖ ଫିଟାଇଲେ ମାନେ ସେ ମୁଖକୁ କିଏ ବନ୍ଦ କରିଛନ୍ତି? ପ୍ରଭୁ। ମୁଁ ଠିଆ ହେଇଥିବି, ଜୋରଦାର ମେସେଜ ଲେଖିଥିବି, ସବୁ ଧରିକି ଠିଆ ହେଇଥିବି, ପ୍ରଭୁ ମୋ ମୁଖକୁ ବନ୍ଦ କରିଦେଲେ, ଯା ତ ଘାଣ୍ଟି ହଉଥିବ। କେତେ ଚେଷ୍ଟା କଲେ ମଧ୍ୟ କିଛି ବାହାରିବ ନାହିଁ, ଫମ୍ପା ମାଠିଆ ଭଳି। ତେଣୁ ସଦାପ୍ରଭୁ ମୁଖ ଫିଟାଇଲେ। ସଦାପ୍ରଭୁ ମୁଖ ଫିଟାଇଲେ। ଯୀଶୁ ମୁଖ ଫିଟାଇ ଶିକ୍ଷା ଦେଲେ, ମୁଖ ଫିଟାଇ ଶିକ୍ଷା ଦେଲେ। ଆମ ମୁଖ ଫିଟିବାର ଅଛି, ମୁଖ ଫିଟିବାର ଅଛି। ଯେତେବେଳେ ସଦାପ୍ରଭୁ ଗର୍ଦ୍ଦଭର ମୁଖ ଫିଟାଇଲେ, ସେତେବେଳେ ଜଣେ ବିପଥରେ ଯାଉଥିବା, ଇଏ ମଧ୍ୟ ବ୍ୟାକସ୍ଲାଇଡ୍ ହେଇଯାଇଥିଲା, ଇଏ ରକ୍ଷା ପାଇଗଲା। ପ୍ରଭୁଙ୍କ ଲୋକମାନେ, ଲୋକ ରକ୍ଷା ପାଇବେ, ପ୍ରଭୁ ଆପଣଙ୍କର ମୁଖ ଫିଟାନ୍ତି। ଆଉ ଗୋଟିଏ ଜାଗା, ସେଇ ଜାଗା ହେଉଛି ସିନୟ ପର୍ବତ, ଯାତ୍ରା 19 ଅଧ୍ୟାୟ, ତାହାର 21, 22, 23।
ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଓହ୍ଲାଇ ଯାଇ ଲୋକମାନଙ୍କୁ ଦୃଢ଼ ଆଜ୍ଞା କର। ତହିଁରେ ନହିଲେ ସଦାପ୍ରଭୁଙ୍କୁ ଦେଖିବା ପାଇଁ ସୀମା ଲଙ୍ଘନ କଲେ ସେମାନଙ୍କ ମଧ୍ୟରୁ ଅନେକ ବିନଷ୍ଟ ହେବେ। ଆଉ ଯେଉଁ ଯାଜକମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୋଇଥାନ୍ତି, ସେମାନେ ହିଁ ଆପଣାମାନଙ୍କୁ ପବିତ୍ର କରନ୍ତୁ, ନୋହିଲେ ସେ ସେମାନଙ୍କୁ ଆକ୍ରମଣ କରିବେ। ତହିଁରେ ମୋଶା ସଦାପ୍ରଭୁଙ୍କୁ କହିଲେ, ଲୋକମାନେ ସୀନୟ ପର୍ବତରେ ଆରୋହଣ କରିପାରନ୍ତି ନାହିଁ, କାରଣ ତୁମ୍ଭେ ଦୃଢ଼ ଆଜ୍ଞା ଦେଇ ଆମ୍ଭମାନଙ୍କୁ କହିଅଛ, ପର୍ବତର ସୀମା ନିରୂପଣ କର ଓ ତାହା ପବିତ୍ର କର।
ଏଠାରେ ତୃତୀୟ ଜାଗା ସିନୟ ପର୍ବତରୁ ପ୍ରଭୁ କଥା କହୁଛନ୍ତି। ଏହି ପର୍ବତକୁ 3 ଦିନ ଧରିକି ପବିତ୍ର କରାଗଲା, ଚାରି ପାଖରେ ବାଡ଼ ଦିଆଗଲା, ପର୍ବତରୁ ଅଶୁଚିତାକୁ ଦୂର କରାଗଲା। ସଦାପ୍ରଭୁ ତୃତୀୟ ଦିନରେ ଓହ୍ଲାଇ ଆସିଲେ। ଯେତେବେଳେ ସଦାପ୍ରଭୁ ଓହ୍ଲାଇ ଆସିଲେ, ସେତେବେଳେ ପର୍ବତର ରୂପ ବଦଳିଗଲା। ମେଘ, ବିଜୁଳି, ମେଘ ଗର୍ଜନ, ତୁରୀଧ୍ୱନି ସବୁରେ ପରିପୂର୍ଣ୍ଣ ହେଲା। ଆଉ ଲେଖା ଅଛି, ସଦାପ୍ରଭୁ କଥା କହିଲେ। 20ର ତାହାର ପଢ଼ନ୍ତୁ 19 ପଦ।
ଆଉ ସେମାନେ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ସଙ୍ଗେ କଥା କୁହ, ଆମ୍ଭେମାନେ ଶୁଣିବୁ। ମାତ୍ର ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ କଥା ନ କହନ୍ତୁ, ନହେଲେ ଆମ୍ଭେମାନେ ମରିଯିବୁ।
ପରମେଶ୍ୱର କଥା କହୁଥିଲେ ସିନୟ ପର୍ବତ। ଏ ପର୍ବତକୁ କେତେବେଳେ ପ୍ରଭୁ ଅଧିକାର କଲେ କଥା କହିବା ପାଇଁ? ଏ ପର୍ବତକୁ ଲେଖା ଅଛି ପବିତ୍ର କରାଗଲା। ଶୁଣନ୍ତୁ, ଆପଣ ଯଦି ନିଜକୁ ପବିତ୍ର କରିବେ ନାହିଁ, ଆପଣ କେତେ ମେସେଜ ପ୍ରିପେୟାର ହେଇଥାନ୍ତୁ, ଆପଣଙ୍କ ମେସେଜ କିଛି କାମ ଦେବ ନାହିଁ, କିଛି କାମ ଦେବ ନାହିଁ। ପବିତ୍ର ହେବାକୁ ପଡ଼ିବ। ଏଣୁ ଆମେ ପଢ଼ିଲୁ 23 ପଦରେ, ପର୍ବତକୁ ପବିତ୍ର କର, ସୀମା ନିରୂପଣ କର। ଆଉ ଥରେ ପଢ଼ିଦିଅ ସେଇଟା।
ତହିଁରେ ମୋଶା ସଦାପ୍ରଭୁଙ୍କୁ କହିଲେ, ଲୋକମାନେ ସୀନୟ ପର୍ବତରେ ଆରୋହଣ କରିପାରନ୍ତି ନାହିଁ, କାରଣ ତୁମ୍ଭେ ଦୃଢ଼ ଆଜ୍ଞା ଦେଇ ଆମ୍ଭମାନଙ୍କୁ କହିଅଛ, ପର୍ବତର ସୀମା ନିରୂପଣ କର ଓ ତାହା ପବିତ୍ର କର।
ସୀମା ନିରୂପଣ ବୋଲି କହିଲେ କଣ? ଏ ସୀମା ଭିତରକୁ କେହି ଆସିବେ ନାହିଁ। ଆମେ ପାଳକ, ପ୍ରଚାରକ, ଡିକନ ମାନେ ଆମର ଗୋଟେ ବାଉଣ୍ଡ୍ରି ଥିବାର ଅଛି। ଆମ ଶରୀର, ମନ, ଚିନ୍ତା, ଭାବନା, ଚାଲିଚଳନ, ଆଚରଣରେ ଆମେ ବାଉଣ୍ଡ୍ରି ଭିତରେ ରହିବାକୁ। ବାଉଣ୍ଡ୍ରି କଣ ଅଟେ? ଯଦି ବାଉଣ୍ଡ୍ରି ଭିତରେ ରହିବା ନାହିଁ, ଶୈତାନ ପଶିଯିବ। ଯେ ବେଢ଼ା ଭାଙ୍ଗେ, ତାହାକୁ ସର୍ପ କାମୁଡ଼େ। ତେବେ ବେଢ଼ା କଣ ଅଟେ? ଈଶ୍ୱରଙ୍କ ବାକ୍ୟ। ଏଦନ ଉଦ୍ୟାନରେ ସର୍ପ କେତେବେଳେ କାମୁଡ଼ିଲା? ଯେତେବେଳେ ସେମାନେ ବାକ୍ୟ ଉଲ୍ଲଂଘନ କଲେ। ଈଶ୍ୱରଙ୍କ ବାକ୍ୟ ମୁତାବକ ଜୀବନରେ କିଛି ଷ୍ଟ୍ରିକ୍ଟ ନିୟମ ରହିବା ଦରକାର। ମୁଁ ଏହା କହିବି ନାହିଁ ତ ମୁଁ କହିପାରିବି ନାହିଁ। ମୁଁ ଏହା ଦେଖିବି ନାହିଁ, ଯେହେତୁ ବାକ୍ୟରେ ମନା କରାଯାଉଛି। ମୁଁ ଏହା ପିନ୍ଧିବି ନାହିଁ, ଯେହେତୁ ବାଇବଲରେ ଏହା ମନା କରାଯାଉଛି। ତ ଆମ ଲାଇଫରେ ଗୋଟେ ବାଉଣ୍ଡ୍ରି ରହିବା ଦରକାର। ଦାନିଏଲ କହିଲେ, ମୁଁ ଏହା ଖାଇବି ନାହିଁ। ସେ ଗୋଟେ ସୀମା ନିରୂପଣ। ଆମ ଲାଇଫରେ ଗୋଟେ ସୀମା ରହିବାର ଅଛି। ଆଉ ଯଦି ସେମିତି ନିଜକୁ ଯଦି ପୃଥକ କରିବା ନାହିଁ, ପରମେଶ୍ୱର ଏ ପର୍ବତରେ ଓହ୍ଲାଇ ଆସିବେ ନାହିଁ। ଆଜି ଅନେକ ଆମେ ପ୍ରଭୁଙ୍କ କାମରେ ଲାଗିଛୁ, କିନ୍ତୁ ଆମ ଦେଇ ପ୍ରଭୁ କଥା କହୁନାହାନ୍ତି। ପ୍ରୋବ୍ଲେମ ସେଇଟା। ଭାବି ଦେଖନ୍ତୁ, ସିନୟ ପର୍ବତରୁ ପ୍ରଭୁଙ୍କ ସ୍ୱର ବାହାରୁ ବାହାରୁ ଖାଲି ସ୍ୱର ବାହାରି ନାହିଁ, ସେଠାରୁ ଲିଖିତ ସ୍ୱର ବି ବାହାରିଲା, ମୌଖିକ ସ୍ୱର ବି ବାହାରିଲା। ଲିଖିତ ଭାବରେ ଯାହା ବାହାରିଲା, ତାହା ଆଜି ପର୍ଯ୍ୟନ୍ତ ଇସ୍ରାଏଲ ମାନଙ୍କୁ ଧାର୍ମିକ କରୁଛି ବ୍ୟବସ୍ଥା। ଯାହା ସ୍ୱର ଭାବରେ ବାହାରିଲା, ମୋଶା ଶୁଣିଲେ ଆଉ ଆସିକି କହିଲେ। ଆଉ ମୋଶା ଶୁଣିଲେ ଆଉ ତଦନୁସାରେ କାମ କଲେ, ସିନ୍ଦୁକ ବନାଇଲେ, ବେଦୀ ବନାଇଲେ, ସମାଗମ ତମ୍ବୁ ବନାଇଲେ। ତାହା ଲକ୍ଷ ଲକ୍ଷ ଲୋକମାନଙ୍କର ଧାର୍ମିକତାର କାରଣ। ତାମାନେ ଏମିତି ଗୋଟେ ପର୍ବତ ଆମେ ହେବା ଦରକାର କି ଆମ ଠାରେ କୌଣସି ଅଶୁଚିତା ନ ରହୁ। ତେବେ ପ୍ରଭୁ ଓହ୍ଲାଇ ଆସିବେ ଆଉ ପ୍ରଭୁ କଥା କହିବେ। ଆଉ ଯଦି ପ୍ରଭୁ କଥା କହିଲେ ବା ଲିଖିତ ଭାବରେ ହେଉ, ଆପଣ ବହି ଲେଖନ୍ତୁ, ପୁସ୍ତକ ଲେଖନ୍ତୁ, ପତ୍ରିକା ଲେଖନ୍ତୁ, ପୁସ୍ତକ ଲେଖନ୍ତୁ, ତାହା ଲୋକମାନଙ୍କ ପାଇଁ ଆଶୀର୍ବାଦର କାରଣ। କିନ୍ତୁ ଆପଣଙ୍କ ଲେଖନୀ ଦ୍ୱାରା ପ୍ରଭୁ କଥା କହିବାର ଅଛି, ଆପଣଙ୍କ ମୁଖ ଦ୍ୱାରା ପ୍ରଭୁ କଥା କହିବାର ଅଛି। ଲକ୍ଷ ଲକ୍ଷ ଲୋକ ଆଶୀର୍ବାଦ ପାଇବେ, ଲକ୍ଷ ଲକ୍ଷ ଲୋକ।
ଆଜି ଯେତେ ବଡ଼ ବଡ଼ ମିଶନ ଗୁଡ଼ାକର ଡାଇରେକ୍ଟର ମାନଙ୍କୁ ଦେଖିବେ, ମତେ ଲାଗେ ଏମାନେ ଗୋଟେ ସିନୟ ପର୍ବତ। ସେ ଏଜିର ହେଉ, ଆଇପିସିର ହେଉ, ଚର୍ଚ୍ଚ ଅଫ ଗଡର ହେଉ, ଟିପିଏମ୍ର ହେଉ, ସାରନ ପେଣ୍ଟିକଷ୍ଟାଲର ହେଉ, ଏଫଏମଟିବିର ହେଉ, ଯେଉଁମାନେ ଆରମ୍ଭ କରିଥିଲେ, ଏତେ ଷ୍ଟ୍ରିକ୍ଟ ଜୀବନ ଥିଲା ସେମାନଙ୍କ। ସଂସାର ସହିତ ବିଲକୁଲ ସମ୍ପର୍କ ନାହିଁ, ନିଜକୁ ବହୁତ ପୃଥକ କରିକି ରଖୁଥିଲେ। ଆଉ ପ୍ରଭୁ ସେମାନଙ୍କୁ ଦେଇ ବାକ୍ୟ ଲୋକମାନଙ୍କୁ ଶୁଣାଇଲେ। ଆଜି ଲକ୍ଷ ଲକ୍ଷ ଲୋକ ସେମାନଙ୍କ ମିନିଷ୍ଟ୍ରି ଦ୍ୱାରା ଆଶୀର୍ବାଦ ପାଉଛନ୍ତି। ଗୋଟେ ଗୋଟେ ବହି ଲେଖା ହେଇଛି, ଯାହା ପଢ଼ିଲେ କାନ୍ଦ ଲାଗିବ, ରିଭାଇଭାଲ ଆସିଯିବ। ୱାଇ ରିଭାଇଭାଲ ଟ୍ୟାରିଜ୍ ବୋଲି ଗୋଟେ ବହି ଅଛି, ବହୁତ ଉଦ୍ଦୀପନାମୂଳକ। କାହିଁକି ଉଦ୍ଦୀପନା ଆସୁନାହିଁ, ତାହା ଉପରେ ଗୋଟେ ବହି ଲେଖିଛନ୍ତି ଜଣେ ପ୍ରଭୁଙ୍କ ଦାସ। ତ କାହାର କାହାର ଲେଖା ଲୋକମାନଙ୍କୁ ବଦଳାଇ ଦିଏ। ଜଣେ ପ୍ରଭୁଙ୍କ ଦାସ ଲେଖିଛନ୍ତି ଜୋସେଫଙ୍କ ଜୀବନ ଉପରେ, ଶୁଣିଲେ ହୃଦୟ ଥରି ଉଠେ। ଏତେ ପାୱାରଫୁଲ ଲେଖା ଗୁଡାକ ମଧ୍ୟ ଅଛି। ସିନୟ ପର୍ବତରୁ ସତେ କି ସଦାପ୍ରଭୁ ଲେଖିକି ଦେଲେ ସେମିତି ଲାଗେ ପଢିଲା ବେଳକୁ। ଦେଖିବା ଲୋକ ଶୁଣିବେ, ଡରିବେ, କାନ୍ଦିବେ, ଫେରିବେ। ସିନୟ ପର୍ବତରୁ ପ୍ରଭୁଙ୍କ ଲିଖିତ ବାକ୍ୟ ବି ବାହାରିଲା, ମୌଖିକ ବାକ୍ୟ ବି ବାହାରିଲା। ତାହା ହଜାର ହଜାର ଲୋକମାନଙ୍କୁ ବଦଳାଇଲା। Hallelujah, hallelujah. ଆପଣ ଏଇ ସିନୟ ପର୍ବତ ପରି ହୁଅନ୍ତୁ, ଜଳନ୍ତ ବୁଦା ପରି ହୁଅନ୍ତୁ, ବା ଆପଣ ବିଲିୟମର ସେ ଗଧ ପରି ହୁଅନ୍ତୁ, ଆପଣଙ୍କ ଦେଇ ପ୍ରଭୁଙ୍କ ସ୍ୱର ବାହାରେ। ଚତୁର୍ଥ ସ୍ଥାନ ଯେଉଁଠାରୁ ପ୍ରଭୁଙ୍କ ସ୍ୱର ବାହାରିଲା, ତାହା ହେଲା ନିୟମ ସିନ୍ଦୁକ। ଯାତ୍ରା ତାହାର 25 ଅଧ୍ୟାୟ ବାହାର କରନ୍ତୁ। ଆଉ ସେଠାରେ ଆମେ ଦେଖୁଛୁ ନିୟମ ସିନ୍ଦୁକ ତିଆରି କରାଗଲା, ସେଠାରୁ ପ୍ରଭୁ କଥା କହିଲେ। 25 ଅଧ୍ୟାୟ ତାହାର 21, 22 ପଦ।
ତୁମ୍ଭେ ଏହି ପାପାଚ୍ଛାଦନ ସେହି ସିନ୍ଦୁକ ଉପରେ ରଖିବ। ପୁଣି ଆମ୍ଭେ ତୁମ୍ଭକୁ ଯେଉଁ ସାକ୍ଷ୍ୟପତ୍ର ଦେବା, ତାହା ସେହି ସିନ୍ଦୁକ ଭିତରେ ଥୋଇବ। ଆଉ ଆମ୍ଭେ ସେହି ସ୍ଥାନରେ ତୁମ୍ଭ ସହିତ ସାକ୍ଷାତ କରିବା ଓ ପାପାଚ୍ଛାଦନ ଉପରି ଭାଗରୁ, ଅର୍ଥାତ୍ ସାକ୍ଷ୍ୟ ସିନ୍ଦୁକର ଉପରିସ୍ଥ କିରୂବଦ୍ୱୟ ମଧ୍ୟରୁ ତୁମ୍ଭ ସଙ୍ଗେ ଆଳାପ କରି ଇସ୍ରାଏଲ ସନ୍ତାନଗଣ ବିଷୟକ ଆମ୍ଭର ସମସ୍ତ ଆଜ୍ଞା ତୁମ୍ଭକୁ ଜଣାଇବା।
ଶୁଣନ୍ତୁ, ସିନୟ ପର୍ବତରେ କିଛି ଆଜ୍ଞା ପ୍ରଭୁ ଜଣାଇଲେ, କିନ୍ତୁ କିଛି ଆଜ୍ଞା ବାକି ଅଛି। ତାହା ଜଣାଇବା ପାଇଁ ସମାଗମ ତମ୍ବୁ ଭିତରେ ଗୋଟେ ସିନ୍ଦୁକ ରଖିଲେ। ଏହାର ଅର୍ଥ କଣ? ଗୋଟିଏ ସେବକ ଦ୍ୱାରା ସବୁ କଥା ଯେ ପ୍ରଭୁ ଶିଖାଇ ଦେବେ ତାହା ନୁହଁ। ଆଜି ମୁଁ ଏଠାରେ କିଛି ଶିକ୍ଷା ଦଉଛି, କାଲିକି ଆଉ କିଏ ଆସିବ, ତାହା ଦ୍ୱାରା କିଛି କଥା ପ୍ରଭୁ ଶିଖାଇବେ। ସମସ୍ତେ ଟେମ୍ପରାରୀ ଅଟନ୍ତି, ଏହା ମନେ ରଖିବା ଆମେ। ସମସ୍ତେ ଅଳ୍ପ ଦିନର କାମ କରିକି ଚାଲିଯିବେ। ଆମେ କାହାରି ଜଣକୁ ହିଁ ଶ୍ରେୟ ଦେଇପାରିବା ନାହିଁ। ଆମେ ଦଳ ପରେ ଦଳ ଆସିକି ଯେମିତି କ୍ରିକେଟରେ ବ୍ୟାଟିଂ କରିକି ଯାଆନ୍ତି, ସେମିତି ଆମେ କରିକି ଯାଉଛୁ। ଗୋଟିଏ ଗୋଟିଏ ଖେଳାଳି ଯାଇକି କବାଡି ଖେଳିକି ଆସନ୍ତି, ସେମିତି ମିନିଷ୍ଟ୍ରି ଜଣେ ହିଁ ସବୁ କିଛି କରିଦେବ ବୋଲି ଭାବନ୍ତି କେହି କେହି। ତାହା ମୂର୍ଖାମି ଅଟେ, ତାହା ଭଲ ସ୍ପିରିଟ ନାହିଁ। ମୁଁ କହିବି ମୁଁ ହିଁ ବକ୍ତା, ମତେ ହିଁ ଡାକ, ଆଉ କାହାକୁ ଡାକ ନାହିଁ, ଆଉ କିଏ ନାହିଁ, ଏଇଟା ମୋ ପାଇଁ ଠିକ ନାହିଁ। ବେଳେ ବେଳେ କେହି କେହି ଭାବନ୍ତି କି ମୁଁ ହିଁ ଜାଣିଛି, ମୁଁ ହିଁ କହିବି, ମୋ ପୂର୍ବେ କେହି ନାହିଁ, ମୋ ପରେ କେହି ନା। ମନେ ରଖିବା, ସିନୟ ପର୍ବତରେ ପ୍ରଭୁ କିଛି ବ୍ୟବସ୍ଥା ଦେଲେ, ସେଠାରେ ପୁରା କଥା କହିନାହାନ୍ତି। କିଛି କିଛି କଥା ଏମିତି ବାହାରିବ ଯୋଉଟା କହିବା ପାଇଁ ହେଲେ ଗୋଟେ ବକ୍ସ ତିଆରି କରିଥାଅ, ସିଟିମ କାଠରେ କାଠର କଣ୍ଟାକୁ ଚାଞ୍ଚି ଦିଅ, ସୁନା ମଡେଇ ଦିଅ, ଉପରେ ଦୁଇଟା ସୁନାର କିରୁବ ଥିବେ। ଯଦି କୌଣସି କଥା ମୁଁ ବ୍ୟବସ୍ଥାରେ କହିନାହିଁ ଆଉ ତାହା ଯଦି ତୁମେ ଜାଣିବା ପାଇଁ ଚାହିଁବ, ତାହେଲେ ମହାଯାଜକ ଏବଂ ମୋଶା ସିନ୍ଧୁକ ନିକଟକୁ ଆସିବେ ଆଉ ତୁମମାନଙ୍କର ଗୁହାରି ରଖିବେ। ତେବେ ସିନ୍ଧୁକର କିରୁବ ଦୁଇଟାର ମଝିରୁ ଆମେ ତୁମ ସହିତ କଥା କହିବା। ଆଜ୍ଞା, କାହିଁକି ସିନ୍ଧୁକର ଉପରି ଭାଗରୁ ହିଁ କଥା କହିବେ? କାହିଁକି? ସମାଗମ ତମ୍ବୁରେ ସାତ ଗୋଟି ବିଶେଷ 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 ବସ୍ତୁ ଥିଲା। ଗୋଟିଏ ହେଲା ଯଜ୍ଞବେଦୀ ପିତ୍ତଳର, ଆଉ ଗୋଟିଏ ହେଲା ପିତ୍ତଳର ପ୍ରକ୍ଷାଳନ କୁଣ୍ଡ, ତୃତୀୟଟି ହେଲା ଦୀପବୃକ୍ଷ, ଚତୁର୍ଥଟି ହେଲା ସୁବର୍ଣ୍ଣ ଧୂପବେଦୀ, ପଞ୍ଚମଟି ହେଲା ନିୟମ ସିନ୍ଦୁକ, ଆଉ ତାପରେ ଷଷ୍ଠଟି ହେଲା କଣ? ଷଷ୍ଠଟି, ହଁ, ସିନ୍ଦୁକ ଭିତରେ ମାନ୍ନା, ସିନ୍ଦୁକ ଭିତରେ ଯଷ୍ଟି, ସିନ୍ଦୁକ ଭିତରେ ସଦାପ୍ରଭୁଙ୍କ ବ୍ୟବସ୍ଥା। ଏଇଟା ସିନ୍ଦୁକ ଭିତରେ ଦର୍ଶନୀ ମେଜ, ଶୁବ୍ରେଡ। ତେବେ ଏହିପରି ସାତ ଗୋଟି ବିଷୟ ପ୍ରଭୁ ରଖିଥିଲେ ସିନ୍ଦୁକରେ, ନିୟମ, ସରି, ସମାଗମ ତମ୍ବୁରେ। ଶୁଣନ୍ତୁ, ଯେତେବେଳେ ଜଣେ ପାପ କରିବା ଲୋକ ଆସେ, ସେ ପଶୁ ନେଇକି ଆସେ, ତ ସାମ୍ନାରେ ଯୋଉ ବେଦୀ ଅଛି ସେଠାରେ ସେ ବଳି କରେ, ତାର ରକ୍ତ ଛିଟା ପକାଯାଏ, ସେ କ୍ଷମା ପାଇକି ଚାଲି ଯାଉଥିଲା, ଆଚ୍ଛାଦନ ହେଉଥିଲା, ଯାହା ବି ହେଉଥିଲା। ସେଠାରୁ ପ୍ରଭୁ କଥା କହୁନଥିଲେ। ଲୋକମାନଙ୍କର ପାପ ଦୂର ହେଉଥିଲା, କିନ୍ତୁ ପ୍ରଭୁଙ୍କ ସ୍ୱର ବାହାରୁ ନଥିଲା। ତାପରେ ଆଉ ଟିକେ ଭିତରକୁ ଯିବା, ଦର୍ଶନୀ ମେଜ ଥିଲା, ସେଠାରେ ରୋଟି ରଖାଯାଉଥିଲା, କିନ୍ତୁ ପ୍ରଭୁଙ୍କ ସ୍ୱର ବାହାରୁ ନାହିଁ। ଯଦି କିଏ ସମସ୍ୟା ନେଇକି ଆସିଛି, ପ୍ରଭୁ କିଛି ଜଣାନ୍ତୁ, ବ୍ୟବସ୍ଥାରେ ଏଇଟା ଲେଖା ନାହିଁ, କଣ କରିବା? ତ ପ୍ରଭୁଙ୍କ ସ୍ୱର ସେ ମେଜରୁ ନାହିଁ। ଆଉ ଟିକେ ଭିତରକୁ ଯିବା, ଦୀପ ବୃକ୍ଷ ଅଛି, ଆଲୋକ କରୁଛି, କିନ୍ତୁ ପ୍ରଭୁଙ୍କ ସ୍ୱର ବାହାରୁ ନାହିଁ। ତାପରେ ଧୂପ ବେଦୀକୁ ଦେଖିବା, ଧୂପ ଜଳା ହେଉଛି, କିନ୍ତୁ ପ୍ରଭୁଙ୍କ ସ୍ୱର ନାହିଁ। କେବଳ ଗୋଟିଏ ସ୍ଥାନ ଯେଉଁଠାରେ ସ୍ୱୟଂ ପ୍ରଭୁ ରହୁଥିଲେ, ଆଉ ଦୁଇ ଗୋଟି କିରୁବ ମଝିରୁ ଶୂନ୍ୟରୁ, ଭାବି ଦେଖନ୍ତୁ, ଏମିତି ଗୋଟିଏ ବକ୍ସରୁ ସ୍ୱର ବାହାରିବ, କଣ ଲାଗିବ ଆମକୁ? ଚାରିପଟେ ବନ୍ଦ ହେଇକି ଥିବ, ଆପଣ ଯାଇକି ଠିଆ ହେବେ, ପ୍ରଭୁ ଏମିତି ଏମିତି ବିଷୟ ନେଇକି ମୁଁ ଆସିଛି, ଯାହା ବ୍ୟବସ୍ଥାରେ ଲେଖା ହେଇନାହିଁ, ପ୍ରଭୁ ମୁଁ କଣ କରିବି? ସେତେବେଳକୁ ସିନ୍ଦୁକ ଭିତରୁ ପ୍ରଭୁ କଥା କହିବେ। ଭାବି ଦେଖନ୍ତୁ, ସେ ସିନ୍ଦୁକ ଈଶ୍ୱରଙ୍କ ଉପସ୍ଥିତିରେ ପରିପୂର୍ଣ୍ଣ ହେବା କେତେ ଭୟଙ୍କର ସ୍ଥାନ ଥିଲା। ଏଣୁ ମୋଶା ଜାଣିଥିଲେ ଯେ ଏ ସିନ୍ଦୁକରେ ପ୍ରଭୁଙ୍କର ଆବାସ ଅଛି। ଏଣୁ ଯେତେବେଳେ ଯର୍ଦ୍ଦନ ନଦୀର ବହିବା ଦେଖିଲେ, ମୋଶା ନାହାନ୍ତି, ଯିହୋଶୂୟ କଣ କଲେ? ମୋଶା ସିନା ନାହାନ୍ତି, କିନ୍ତୁ ମୋଶାକୁ ଯୋଉ ପ୍ରଭୁ କଥା କହୁଥିଲେ, ସେ କଥା କହିବା ସିନ୍ଦୁକ ଅଛି। ଯାଜକମାନେ ସିନ୍ଦୁକ ଧର, ଧରିଲେ, ଚାଲ, ଚାଲିଲେ। ସିନ୍ଦୁକ ଧରିବା ଯାଜକ ମାନଙ୍କର ପାଦ ବୁଡ଼ିବା ମାତ୍ରେ ନଦୀ ଦୁଇ ଭାଗ। ପ୍ରଭୁ କଥା କହିବା ସିନ୍ଦୁକକୁ ଧରିକି ଚାଲନ୍ତୁ। ଆମେ ଯାଜକ ଯାକ ଆମେ ପ୍ରଭୁଙ୍କୁ ଧରିକି ଚାଲିବାର ଅଛି, ତାହେଲେ ମିରାକଲ ହିଁ ମିରାକଲ ହେବ। ଯର୍ଦ୍ଦନ ଦୁଇ ଭାଗ ହେଇଗଲା। ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ସିନ୍ଦୁକର ମହାନତା। ଯେତେବେଳେ ଏଲି ଯାଜକଙ୍କ ସମୟରେ ସିନ୍ଦୁକ ଧରିକି ତାଙ୍କର ପୁଅମାନେ ହଫ୍ନି ପିନହସ ଗଲେ, ସେତେବେଳେ କିଛି କାମ ହେଲା ନାହିଁ। କାହିଁକି ହେଲା ନାହିଁ? ଇଏ ହଫ୍ନିସ ବ୍ୟଭିଚାର କରିବା ଲୋକ ଥିଲେ, ପିନହସ ବ୍ୟଭିଚାର କରିବା ଲୋକ ଥିଲେ। ଏମାନଙ୍କ ଦ୍ୱାରା ସେ ସିନ୍ଦୁକରେ ପ୍ରଭୁ କିଛି କାମ କଲେ ନାହିଁ। କିନ୍ତୁ ସେମାନେ ଚାଲିଗଲା ପରେ ପଲେଷ୍ଟୀୟମାନେ ସିନ୍ଦୁକ ନେଇକି ଦାଗନ ଦେବତାର ମନ୍ଦିରରେ ରଖିଲେ। ସକାଳ ପାହିଲା ବେଳକୁ ଦେବତାର ମୁଣ୍ଡ, ହାତ, ଗୋଡ଼ କଟା ହେଇଛି ବିନା ଖଣ୍ଡା। ସିନ୍ଦୁକରେ ପ୍ରଭୁଙ୍କର ଉପସ୍ଥିତି। ଏମିତି ଗୋଟେ ସିନ୍ଦୁକ ଯାହାକି ସିଟିମ କାଠରେ ତିଆରି ହେଲା, ସୁନାରେ ମଡ଼ାଇ ଦିଆଗଲା, ଦୁଇଟି କିରୁବ ଦୁଇ ମୁଣ୍ଡରେ ଅଛନ୍ତି, କିରୁବ ମାନଙ୍କର ଆଖିକୁ ଆଖି ପରସ୍ପର ଅନାଉଛନ୍ତି, ହାତ ଉଠେଇଛନ୍ତି, ସେ ଭିତରୁ ପ୍ରଭୁଙ୍କ ସ୍ୱର ବାହାରୁଛି। ୟାର ଅର୍ଥ କଣ? ଏ କିରୁବ ମାନେ ହାତ ଉଠାଇଛନ୍ତି। ପଢି ଦିଅନ୍ତୁ ତାହାର 8, 20 ପଦରୁ, 19 ପଦରୁ, ଯାତ୍ରା 25ର।
ଏକ କିରୁବ ଏକ ମୁଣ୍ଡରେ ଓ ଅନ୍ୟ କିରୁବ ଅନ୍ୟ ମୁଣ୍ଡରେ ସ୍ଥାପନ କରିବ। ଦୁଇ କିରୁବକୁ ପାପାଚ୍ଛାଦନ ସହିତ ସଂଲଗ୍ନ ଓ ତହିଁର ଦୁଇ ପ୍ରାନ୍ତରେ ଉଭା କରି ସ୍ଥାପନ କରିବ। ପୁଣି କିରୁବମାନେ ପରସ୍ପର ସମ୍ମୁଖୀନ ହୋଇ ପକ୍ଷ ଉର୍ଦ୍ଧ୍ୱକୁ ବିସ୍ତାର କରି ପାପାଚ୍ଛାଦନ ଆବରଣ କରିବେ। ପାପାଚ୍ଛାଦନ ପ୍ରତି କିରୁବମାନଙ୍କର ମୁଖ ରହିବ। ତୁମ୍ଭେ ଏହି ପାପାଚ୍ଛାଦନ
ଟିକେ ରହିଯାଆନ୍ତୁ, ଟିକେ ଆସନ୍ତୁ, ପାଳକ ବାବୁ ଆସନ୍ତୁ। ମନେ କରନ୍ତୁ ଆମେ ଦୁଇ ଗୋଟି ହେଲୁ କିରୁବ। ଆମେ ଦୁଇ ଜଣ କିରୁବ ଏକଦମ ଏମିତି ରହିବାର ଅଛି, ଠିକ ଅଛି? ହାତ ଦୁଇଟା ଉପରକୁ, ହାତ ଉଠେଇଦେବା। ଆମେ ସିନ୍ଧୁକ ଉପରେ ଦୁଇଟା କିରୁବ ଅଛୁ ଆଉ ଆମର ମୁହଁ ସିନ୍ଧୁକ ଆଡ଼କୁ ରହିବ, କିନ୍ତୁ ଆମେ ସାମ୍ନା ସାମ୍ନି ରହିବାର ଅଛି। ଏହାର ଅର୍ଥ କଣ? ଯଦି ନୂତନ ନିୟମରେ ପ୍ରଭୁ କଥା କହିବେ, ସେବକମାନଙ୍କ ଭିତରୁ ପ୍ରଭୁ କଥା କହିବେ, ପ୍ରଚାର ଦ୍ୱାରା କଥା କହିବେ, ଶିକ୍ଷା ଦ୍ୱାରା କଥା କହିବେ, ୱର୍ସିପ ଟିମ୍ ଦ୍ୱାରା କଥା କହିବେ। କିନ୍ତୁ ଆମେ ସେବକ ସେବକ, ରାଜଦୂତ, କିରୁବ ଦୂତ, ପ୍ରଭୁଙ୍କ ଦୂତ, ଆମେ ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ଢାଙ୍କୁଣୀରେ ଏକ ହେଇକି ଠିଆ ହେଇଥିବାର ଅଛି। କଣ ଏହାର ଅର୍ଥ? ଆଉ ଟିକେ ମୁଁ ପଢେଇ ଦେବା ପାଇଁ ଚାହିଁବି। ପଢନ୍ତୁ 18 ପଦ।
ତୁମ୍ଭେ ସୁବର୍ଣ୍ଣର ଦୁଇ କିରୁବ ପ୍ରସ୍ତୁତ କରିବ। ପିଟା କର୍ମରେ ତାହା ପ୍ରସ୍ତୁତ କରି ସେହି ପାପାଚ୍ଛାଦନ ଦୁଇ ମୁଣ୍ଡରେ ଦେବ।
ବସିଯାଆନ୍ତୁ। ଦେଖନ୍ତୁ, ଆମ ଆଡ଼କୁ ଦେଖନ୍ତୁ। ଆମେ ଦୁଇଟା କିରୁବ, ମନେ କରନ୍ତୁ କିରୁବ, ସିନ୍ଧୁକ ଉପର କିରୁବ। ଏଇ କିରୁବକୁ ସେଠି ରେଡି କଲେ, ଆଣିକି ଏଠିକି ଫେଭିକଲରେ ଜଏଣ୍ଟ କଲେ। ୟାକୁ ସିଆଡେ ରେଡି କଲେ, ଆଣିକି ଏଠି ଜଏଣ୍ଟ କଲେ। ଏମିତି ନାହିଁ, ଏମିତି ନାହିଁ। କଣ ଗୋଟେ ବଡ ସୁନା ମୁଣ୍ଡାକୁ ନେବ, ହାତ ଜଏଣ୍ଟ ହେବାକୁ ନାହିଁ କି କିରୁବର ଦେହ ସେ ତଳ ଢାଙ୍କୁଣୀ ସହିତ ଜଏଣ୍ଟ ହେବାକୁ ନାହିଁ, ଆଣିକି ଜଏଣ୍ଟ କରିବା ସିଷ୍ଟମ ନାହିଁ। ବଡ ସୁନା ମୁଣ୍ଡା ନେବ, ଖୋଳି ଖୋଳିକି ଛେଣିରେ, ହାତୁଡ଼ିରେ, ଛୁରୀରେ ମାରି ମାରିକି ଗୋଟେ କିରୁବ ତିଆରି କରିବ। ସେଠାରୁ ଆଉ ଗୋଟେ କିରୁବକୁ ଖୋଦନ କର୍ମରେ ବାହାର କରିବ। ତାହା ମାନେ ଜଏଣ୍ଟ ହେବାର ସିଷ୍ଟମ ନାହିଁ ତ ଅଲଗା ହେବାର ପ୍ରଶ୍ନ ଉଠେ। ସେବକମାନେ ପରସ୍ପର ଯେତେ ଯାହା ହେଲେ ବି ଏକ ହେଇକି ଥିବାର ଅଛି। ଆପଣ ଜାଣିଛନ୍ତି, ମୁଁ ଯାହା ପ୍ରଥମେ ପଢେଇଲି, ରାଜଦୂତର କର୍ମ କରୁଛୁ କଣ ପାଇଁ ବୋଲି କୁହାଗଲା? ପଢି ଦିଅନ୍ତୁ ଆଉ ଥରେ। 5ର 20, 21।
ଅତଏବ ଈଶ୍ୱର ଆମମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମେମାନେ ନିବେଦନ କରୁଅଛୁ, ତୁମେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୁଅ।
କଣ ହୁଅ? ଆମେ ଗୋଟିଏ ଢାଙ୍କୁଣୀରେ ଠିଆ ହେଇଛୁ, ତୁମେ ମାନେ ମଧ୍ୟ ମିଳିତ ହୁଅ ଈଶ୍ୱରଙ୍କ ସହିତ। ପ୍ରଭୁଙ୍କ ଲୋକମାନେ, କେଉଁ ସେବକ ଦେଇ ପ୍ରଭୁ କଥା କହିବେ? ଯେଉଁ ସେବକ ଦୁନିଆର କୌଣସି ସେବକ ସହିତ ଶତ୍ରୁତା, ତିକ୍ତତା ନ ରଖିଥିବ, ପରସ୍ପର ଏକ ହେଇକି ଥିବେ, ତାଙ୍କ ଦେଇ ପ୍ରଭୁ କଥା କହିବେ। ଆଜିର ବଡ ସମସ୍ୟା, ଏକ ସେବକ ଆରେ ସେବକର ମନ ସହିତ ଏକ ହେଉନାହିଁ, ଏକ ହୃଦୟ ଆର ହୃଦୟ ମିଶୁନାହିଁ, ଏକ ଲୋକ ଆର ଲୋକ ଏକ ହେଇପାରୁନାହାନ୍ତି। ଆରେ, ସ୍ୱର୍ଗ ପୃଥିବୀକୁ ଏକ କରିବା ପାଇଁ ପ୍ରଭୁ ଯୀଶୁ ମିଶନ ଭିଜନ ନେଇକି ଆସିଲେ। ଆମେ ଚାରିଟା ସେବକ ଯଦି ଏକ ହେଇକି ରହିପାରୁନୁ, ତ ଆମ ଭିତରେ କୁଆଡ଼େ ପ୍ରଭୁ ବସବାସ କରିବେ ଆଉ କୁଆଡ଼ୁ ପ୍ରଭୁ ଆମ ଦେଇକି କଥା କହିବେ? ଆମେ ଧଳା ଧଳା ଲୁଗା ପିନ୍ଧି ଯୋଉ ଡ୍ରାମା ଚଲେଇଛୁ, ଭିତରେ ଏତେ କଳା କପଟ। ଚାହା ଦୋକାନ ମାନଙ୍କୁ ଠିଆ ହେଇଯାଇ କେତେ ଗାଁ ମାନଙ୍କରେ ପାଷ୍ଟର ମାନେ, ପ୍ରଚାରକ ମାନେ ଯୋଉ କୂଟ କପଟ ଚର୍ଚ୍ଚା ଏତେ, ଆଉ ସେ ଲୋକ ଯଦି ଭେଟିଯିବ, ଏତେ ପ୍ରେମରେ ନମସ୍କାର, ଏତେ ପ୍ରେମରେ ନମସ୍କାର, ତାକୁ ଚା ଆହୁରି ମାଗିଦେବା ଆଜ୍ଞା, ଛାଡ଼ିକି।
ବୋଲେ ସିଏ ଭବନା ହେଇଯିବାର ଅଛି, ମତେ ଏତେ ପ୍ରେମ କରୁଛନ୍ତି। ହେଲେ ତାକୁ ଚାହା ଦେଇଦେଲା ପରେ ମନେକର ଜଣେ ପଳେଇଲା, ଏବେ ଏ ଦୁଇ ଜଣ ମିଶି ତାର କୁଟଲା। ଏମାନେ କେମିତି ବୋଲି ପ୍ରଭୁ ଭୋଜ ଦଉଛନ୍ତି, କେମିତି ବୋଲି ଏମାନେ ବାକ୍ୟ କହୁଛନ୍ତି, ଏସବୁ ଖାଲି ବିଜନେସ୍ ଚାଲିଛି। ଆଜି ଅନେକ ଅଧିକାଂଶ ପାଳକମାନଙ୍କ ଦରମା ବନ୍ଦ କରିଦେଲେ, ଏମାନେ ପାଳକ କାମ ଯଦି କରିବେ, ମୁଁ ଗ୍ୟାରେଣ୍ଟି ଦେବି 50% କରିବେ। ମଣ୍ଡଳୀର ଦରମା ବନ୍ଦ କରିଦିଅ, 50% ପାଷ୍ଟର ଲୋକ ବେପାର, ତେନ୍ତୁଳି ବେପାର ଆରମ୍ଭ କରିଦେବେ, କାଜୁ ବେପାର ଆରମ୍ଭ କରିଦେବେ, ପାଳକ କାମ କରିବେ। କାହିଁକି? ମାସ ପୂର୍ବରୁ ମିଳିଯାଉଛି। ତମେ ମଦୁଆ ହୁଅ, ଚୋର ହୁଅ, ଖଙ୍ଗାର ହୁଅ, ତମେ ପାପରେ ରୁହ, କେମିତି ରୁହ, ମାସ ପୁରିଲା, ଦରମା ବଢେଇଲୁ, ଆମର ବାଟେ ଆମେ ରହିଲୁ। ଆଉ ପାଳି ମିଳିଲା, କୋ ପ୍ରଚାରକ ପ୍ରଚାର କଲେ, କେବେ ଡିକନ କଲା, କେବେ କିଏ କଲା, କିଏ କଲା, ଚାଲିଛି ଚାଲିଛି, ଯେମିତି ହିଁ ମନେ ପଡୁଛି। ପ୍ରମୁଖ ଲୋକମାନେ, ଆମେ ଈଶ୍ୱରଙ୍କ ବେଦୀରେ ଠିଆ ହେଇ ଏହା ଦମ ଥିବାର ଅଛି କହିବା ପାଇଁ କି ମୁଁ କେବେ କାହାର ବିରୁଦ୍ଧରେ ଯାଇନାହିଁ, ମୁଁ କେବେ କାହାର ବିରୁଦ୍ଧରେ ଚର୍ଚ୍ଚା କରିନାହିଁ, ମୁଁ କେବେ କାହାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିନାହିଁ। ମୁଁ ଆପଣମାନଙ୍କୁ ଈଶ୍ୱରଙ୍କ ପକ୍ଷରୁ ଅନୁରୋଧ କରୁଛି, ଏ ଜିହ୍ବାକୁ ଶୁଚି ରଖ, ନହେଲେ ଏହା ଦେଇ ପ୍ରଭୁଙ୍କ ସ୍ୱର ବାହାରିବ ନାହିଁ। ତୁମେ ହଜାରେ ଟ୍ୟାଲେଣ୍ଟ ରଖିପାର, କିନ୍ତୁ ପ୍ରଭୁଙ୍କ ଶକ୍ତି ସ୍ୱର ବାହାରିବା ପାଇଁ ହେଲେ ଏ ଜିହ୍ବା ଅନର୍ଥ କଥାରୁ ଦୂରରେ ଥାଉ, ଅନର୍ଥ କଥାରୁ ଦୂରରେ ଥାଉ। ଆପଣମାନଙ୍କୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ପ୍ରଭୁଙ୍କ ଲୋକମାନେ, ଏଠାରେ ଯେତେ ଆମେ ଅଛୁ, ଆମେ ସବୁ ପ୍ରଭୁଙ୍କ ସେବାରେ ଅଛୁ। ବେଳେବେଳେ ରାତିରେ ଶୋଇଲା ବେଳେ କିଛି ଅନ୍ଧକାର ଶକ୍ତି ଆସି ଆପଣଙ୍କୁ ଚାପ ପକେଇଛି କି ନାହିଁ? ପକେଇଛି? ମତେ ବହୁତ ହେଇଛି। ହେଇଛି ଯଦି ହଁ ବୋଲି କୁହନ୍ତୁ, ନହେଲେ ମୁଣ୍ଡ ଥରେ ହଲାନ୍ତୁ। ହେଇଛି? ଯଦି ହେଇଛି, ଆପଣ ଠିକ ରାସ୍ତାରେ ଅଛନ୍ତି। ଯଦି ହେଇନାହିଁ ମାନେ ଆପଣ ପ୍ରଭୁଙ୍କ ସହିତ ନାହାନ୍ତି। କାହିଁକି ତାହା ପ୍ରଭୁଙ୍କ ଲୋକମାନଙ୍କୁ ବେଶୀ ହବ, ସେଟା ଗୋଟେ ଲକ୍ଷଣ। ଆପଣ ଯେହେତୁ ପ୍ରଭୁଙ୍କ ଲୋକ, ଆପଣଙ୍କ ସହିତ ତାହା ବେଶୀ ହବ। ଆଚ୍ଛା, ସେଇଟା ଶୋଇଲା ବେଳେ ହିଁ କାହିଁକି ହେବ, କେବେ ଭାବିଛନ୍ତି କି? ଆପଣ ଆଖି ଅନେଇକି ଦେଖୁଥିଲା ବେଳେ ହେବ ନାହିଁ, ଆପଣ ବସିଥିଲା ବେଳେ ହେବ ନାହିଁ, ରାତିରେ ଶୋଇଲା ବେଳେ କାହିଁକି ହେବ? ନହେଲେ ଦିନରେ ଶୋଇଲେ ବି ହେବ। ଗିର୍ଜା ଘରେ ଶୋଇଲେ ହେବ ନାହିଁ, ସେଟା ଟିକେ ଅଲଗା ତ, ସ୍ପେଶାଲ ଟାଲେଣ୍ଟ। ଗିର୍ଜା ଘରେ ଶୋଇଲେ ହେବ, ରାତିରେ ଶୋଇଲେ ହେବ। କାହିଁକି ଜାଣିଛନ୍ତି? କାରଣ ହେଉଛି ଆମ ଭିତରେ ଯୋଉ ଈଶ୍ୱରଙ୍କ ଅଭିଷେକ ଅଛି, ଦାନ ଅଛି, ପ୍ରଭୁଙ୍କର ଶକ୍ତି ଅଛି, ଏହା ଆମର ଅଙ୍ଗ ପ୍ରତ୍ୟଙ୍ଗ ହେଇ ହିଁ ରିଲିଜ ହୁଏ। କେଉଁ କେଉଁ ଅଙ୍ଗ? ମୁଖ, ଆଖି, ହାତ, ଆମର ସ୍ପର୍ଶ, ଆମର ଉପସ୍ଥିତି। ଯେତେବେଳେ ଆମେ ଶୋଇ ପଡୁ, ଆମ ମୁଖ ବନ୍ଦ, ଆଖି ବନ୍ଦ, ଆମର ଇନ୍ଦ୍ରିୟ ବନ୍ଦ, ତ ପ୍ରଭୁଙ୍କ ଶକ୍ତି ପ୍ରବାହିତ ହୁଏ। ଯେତେବେଳେ ଆମେ ବାକ୍ୟ କହୁ, ପ୍ରଭୁଙ୍କ ଶକ୍ତି ପ୍ରବାହିତ ହୁଏ। ଆମେ ଯଦି ଜଣେ ଈଶ୍ୱରଙ୍କ ଲୋକ ଯଦି ଭଲରେ ଅନାଇବ, ଭୂତ ଛାଡ଼ି ପଳେଇବ। ଏହା ବି ଅଛି, ଖାଲି ଅନେଇ। ଆପଣ ଈଶ୍ୱରଙ୍କ ଲୋକ, ଭୂତ ଆପଣଙ୍କୁ କେବେ ଆଖିକୁ ଆଖି ମିଶେଇବ ନାହିଁ, କେବେ ମିଶେଇବ ନାହିଁ। କାହିଁକି? ସେ ରହିପାରିବ। ଏଲିସା ଯେତେବେଳେ ଅନାଇଲେ, ଜଣେ ଲଜ୍ଜିତ ହେଇଗଲା। ଏଣୁ ଆମର ଅଙ୍ଗ ପ୍ରତ୍ୟଙ୍ଗ, ଚକ୍ଷୁ, ଜିହ୍ବା ଦେଇ ପ୍ରଭୁଙ୍କ ଶକ୍ତି ଫ୍ଲୋ ହୁଏ। ଯେତେବେଳେ ଆମେ ସବୁକୁ ସାଇଲେଣ୍ଟ କରିକି ଶୋଇଯାଉ, ସେତେବେଳେ ସବୁ ଇନ୍ଦ୍ରିୟ ଦେଇ ପ୍ରଭୁଙ୍କ ଶକ୍ତି ପ୍ରବାହିତ ଯେହେତୁ ହେଉନଥାଏ, ଶୈତାନ ଆସିକି ମାଡ଼ି ପଡ଼ିବାର ସମ୍ଭାବନା ଥାଏ। ଏଣୁ ମୁଁ କହିବାର ଭାବ କଣ?
ରାସ୍ତା ଗୁଡ଼ାକ ଯେତେ କ୍ଲିୟର ଥିବ, ସେତେ ଭଲ ଫ୍ଲୋରେ ପାଣି ଯାଏ। ଟିକେ ଯଦି କଚରା ଭରିଗଲା, ଫ୍ଲୋ କମିଯିବ। ଏଣୁ ଜିଭାକୁ ପୁରା କ୍ଲିୟର ରଖିବେ, ମିଥ୍ୟା କହିବେ ନାହିଁ, କାହା ବିରୁଦ୍ଧରେ ହଁରେ ହଁ ମିଶେଇବେ ନାହିଁ। ଜାଣିନାହାନ୍ତି ଚୁପ୍ ରହିବେ, ନ ଜାଣିଥିଲେ ଜାଣିଥିଲେ ବି ଚୁପ୍ ରହିବେ। ତୁଣ୍ଡକୁ ପବିତ୍ର ରଖିବେ, କାନକୁ ପବିତ୍ର ରଖିବେ। ସିନେମା ଗୀତ, ଦୁନିଆ ଗୀତ ସବୁ ଶୁଣି ଶୁଣି କାନ ପୁଚକା କରିଦେଇଥିବେ। ଇଏ କାନରେ ପ୍ରଭୁଙ୍କ ସ୍ୱର ଶୁଭ କି? ମନ ଅଶୁଚି ହେଇଯାଇଥିବ, ଆମ ହସ୍ତ ଅଶୁଚି ହେଇଯାଇଥିବ, ତ କୋଉ ଦେଇକି ପ୍ରଭୁ ପ୍ରଭାବିତ ହେବେ? ଏଣୁ ପ୍ରଭୁଙ୍କ ଲୋକମାନେ, ନିୟମ ସିନ୍ଧୁକରୁ ଯଦି ସ୍ୱର ବାହାରିଲା, ସେ ସିନ୍ଧୁକ ଅତି ପବିତ୍ର ସ୍ଥାନରେ ରହୁଥିଲା। ସେ ସିନ୍ଧୁକ ଦୁଇ ଗୋଟି କିରୁବ ଏକ ହେଇକି ଥିବା ଜାଗାରୁ ବାହାରୁଥିଲା। ମୁଁ ବଡ଼ପଣ ପାଇଁ କହୁନି, ମୁଁ ସର୍ବଦା ଚେଷ୍ଟା କରି ଆସିଛି କି କୌଣସି ସେବକ ବିରୁଦ୍ଧରେ କଥା ନ ହେବା ପାଇଁ। ଆଉ ଯଦି କେବେ କଥା ହେଇଛି, ତାକୁ ସଜାଡ଼ିବା ପାଇଁ କଥା ହେଇଛି। ସର୍ବଦା ଚେଷ୍ଟା କରି ଆସୁଛି। କାହିଁକି ଆମର ଜିଭା ହିଁ ଆମର ମିନିଷ୍ଟ୍ରିର ମୂଳ ମାଧ୍ୟମ। ଆପଣଙ୍କର ଜିଭା ଅଶୁଚି ହେଇଗଲା, ଆପଣଙ୍କ ପ୍ରାର୍ଥନା ଗ୍ରହଣ ହେବ ନାହିଁ, ଆପଣଙ୍କର ପ୍ରଚାର କାମ ହେବ ନାହିଁ, ଆପଣଙ୍କର ଗୀତରେ କାମ ହେବ ନାହିଁ। ମତେ ସବୁବେଳେ ପ୍ରାୟ ଥଣ୍ଡା କାଶ ଫାସ ହେଉଥାଏ, କିନ୍ତୁ କେତେ କେତେ ଜାଗାରେ ଗୀତ ଗାଇଲେ ଭଲ କାମ ହେଇଯାଏ। କାହିଁକି? ଏଇଟା ଆମର ଟ୍ୟାଲେଣ୍ଟ ନାହିଁ। ଆମ ମୁଖ ଯଦି କ୍ଲିୟର ଅଛି, ପ୍ରଭୁ ଆମ ଗୀତ ଦେଇ, ପ୍ରାର୍ଥନା ଦେଇ, ବାକ୍ୟ ଦେଇ ସେ ତାଙ୍କର ଆଶୀର୍ବାଦ ବଢ଼ାଇବେ। ଏ ବୁଦାରେ କିଛି ନାହିଁ, ସେ ସିନୟ ପର୍ବତରେ କିଛି ନାହିଁ। ଇଏ ସିନ୍ଧୁକ ଗୋଟେ ପେଡି, ସେ ଗଧ ଗୋଟେ ଗଧ, କିନ୍ତୁ ଏମାନଙ୍କୁ ପ୍ରଭୁ ବ୍ୟବହାର କରୁଥିବାରୁ ଏମାନଙ୍କ ଦେଇ ଲୋକମାନେ ଆଶୀର୍ବାଦ ପାଇବେ। ହାଲେଲୁୟା। ଏଣୁ ଆପଣ ନିଜକୁ ପ୍ରସ୍ତୁତ କରିବେ। ବୁଦାରେ ଅଗ୍ନି ରହିବାର ଅଛି, ପର୍ବତ ପବିତ୍ର ହେବାର ଅଛି, ଗଧର ମୁଖ ପ୍ରଭୁ ଫିଟେଇବାର ଅଛି, ସିନ୍ଧୁକ ପବିତ୍ର ହେବାର ଅଛି, ସିନ୍ଧୁକରେ ପ୍ରଭୁ ରହିବାର ଅଛି। ତାହେଲେ ପ୍ରଭୁ କଥା କହିବେ। Hallelujah. Praise the Lord. ପିତରର କୁକୁଡ଼ା ଡାକିଲା, ପିତର ସ୍ୱର ଶୁଣିକି କାନ୍ଦିଲା। ମତେ ଏଇଟା ବହୁତ ଭଲ ଲାଗେ। ପିତରର କୁକୁଡ଼ା ଡାକିଲା, ସେ ସ୍ୱର ପିତରକୁ କନ୍ଦେଇଲା। Praise the Lord. Hallelujah. କାହିଁକି ପ୍ରଭୁ କହିଥିଲେ, ପିତର, କୁକୁଡ଼ା ଡାକିବା ପୂର୍ବେ ତୁମେ ମୋତେ ଅସ୍ୱୀକାର କର। ଏ ପିତର ଜାଣିଥିଲା କି ନ ଜାଣିଥିଲା ଅଲଗା କଥା, କିନ୍ତୁ ପିତର ହଜାର କୁକୁଡ଼ା ଡାକିବାଟା ଶୁଣିଥିବ, କିନ୍ତୁ ସେ ଦିନର କୁକୁଡ଼ା ଡାକ ୟା ଜୀବନକୁ କନ୍ଦେଇ। ଆପଣ ସେ କୁକୁଡ଼ା ହେଇଯାଆନ୍ତୁ, ଆପଣଙ୍କର ଡାକିବା ବଡ଼ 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 ପିତରମାନଙ୍କୁ କନ୍ଦେଇବା ଅଛି। ବଡ଼ ବଡ଼ ବକ୍ତାମାନେ କାନ୍ଦିବେ। ମୁଁ ଦେଖିଛି ବେଳେ ବେଳେ ଗୋଟେ ସାନ ପିଲା ଠିଆ ହେଇକି ପ୍ରଚାର କରେ, ବଡ଼ ବଡ଼ ବିଶପ ମାନେ, ବକ୍ତା ମାନେ କାନ୍ଦିବା କଥା। ମିନିଷ୍ଟ୍ରିରେ ଛୋଟ ବଡ଼ କେହି ନାହିଁ। ପ୍ରଭୁ ଯାହାକୁ ସଫା ଦେଖନ୍ତି, ସେ ପାତ୍ରକୁ ବ୍ୟବହାର କରନ୍ତି। ପ୍ରଭୁ ଯାହାକୁ ପବିତ୍ର ଦେଖନ୍ତି, ତାକୁ ବ୍ୟବହାର କରନ୍ତି। ବାଇବଲରେ ପାଞ୍ଚ ଗୋଟି ଜାଗାରୁ ପ୍ରଭୁଙ୍କ ସ୍ୱର ନିର୍ଗତ ହେଲା ଆଉ ଲୋକେ ଆଶୀର୍ବାଦ ପାଇଲେ। ରାଜଦୂତମାନେ ରାଜାଙ୍କ ଠାରେ ରହିକି ରାଜାଙ୍କ ବାର୍ତ୍ତା ନେଇକି ଯାଆନ୍ତି ଆଉ ରାଜାଙ୍କ ସ୍ୱର ଏମାନେ ନିଜ ମୁଖରୁ ଶୁଣାନ୍ତି। ଆମକୁ ସୌଭାଗ୍ୟ ମିଳିଛି ଆଜ୍ଞା, ଆମେ ଈଶ୍ୱରଙ୍କ ବାକ୍ୟର ପରିଚାରକ। ଆଉ ଆମେ ସର୍ବଦା ଚେଷ୍ଟା କରୁ ପରସ୍ପର ପାଳକ ପାଳକ ମିଳିତ ହେଇକି ରହୁ ଏବଂ ଈଶ୍ୱରଙ୍କ ସହିତ ମିଳିତ ହେଇକି ରହୁ। ଯଦି ଆମେ ମିଳିତ ହେଇକି ରହୁନାହୁଁ, ଆମେ କିପରି ସମ୍ମିଳନର ବାକ୍ୟ କହିପାରିବା? ବଡ଼ ଦୁଃଖର କଥା, ଶୟତାନ ଲୋକମାନଙ୍କ ଭିତରେ ଏତେ ଶତ୍ରୁତା ବୁଣି ଦେଇଛି ଯେ କେହି କେହି କାହା ସହିତ ବେଶୀ ସମୟ ବସି ପାରିବେ ନାହିଁ। କାହିଁକି? ହୃଦୟ ମିଶୁନାହିଁ, ମନ ମିଶୁନାହିଁ, କ୍ଷମା ଦିଆ ହେଇନାହିଁ, ପୁରୁଣା ପାପ ଭୁଲି ପାରୁନାହଁ କି ଆଉ ଥରେ ସଜାଡ଼ିବା ପାଇଁ ଚେଷ୍ଟା କରୁନାହଁ। ଭିତରେ ଏତେ ଶତ୍ରୁତା, ତିକ୍ତତା, ଦୁଃଖ ଆଉ ସବୁ ପ୍ରକାର ଶୋକ ରଖିକି ଆମେ କେମିତି ପୁଲପିଟରେ ଠିଆ ହେଇଯାଉଛୁ? ପ୍ରଭୁଙ୍କ ଲୋକମାନେ, ଯଦି ଏକତା ଥିଲେ ହିଁ ଯଦି ପ୍ରଭୁ ଅଛନ୍ତି, ତାହେଲେ ବିଭିନ୍ନତା ଥିଲେ ଶୈତାନ ଅଛି। ଶୈତାନର ପ୍ରଥମ ଚେଷ୍ଟା ଥିଲା ଆଦମ ହବାଙ୍କୁ ଈଶ୍ୱରଙ୍କ ଠାରୁ ଅଲଗା କରିଦେବା, ଆଉ ତାର ଶେଷ ଯାଏ ସେଇ ଚେଷ୍ଟା ଚାଲିଛି, ସେବକମାନଙ୍କ ଭିତରେ ଫାଟକ ସୃଷ୍ଟି କରିବା, ପ୍ରଭୁଙ୍କ ଲୋକମାନଙ୍କ ଭିତରେ ଫାଟକ ସୃଷ୍ଟି କରିବା। ଆଉ ସେ ସକ୍ସେସ୍ ବି ହେଇଯାଉଛି, ଆଉ ଆମେ ତାକୁ ସୁଯୋଗ ଦଉଛୁ। ସାବଧାନ ହେଉ ଆମେ। ରାଜଦୂତ ରାଜାଙ୍କ ପାଖରେ ରହୁ, ଆମ ଦେଇ ଲୋକମାନେ ରାଜାଙ୍କ ସହିତ ମିଳିତ ହୁଅନ୍ତୁ, ରାଜାଙ୍କ ଠାରୁ ଦୂରକୁ ନ ଯାଆନ୍ତୁ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ। ପଦେ ପ୍ରାର୍ଥନା କରୁ। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟରୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଅଛ, ଆପଣାକୁ ସମୀକ୍ଷା କରିବା ପାଇଁ ଦେଇଅଛ। ପ୍ରଭୁ, ଆମେ ତୁମର ରାଜଦୂତ ଭାବରେ ବିଶ୍ୱସ୍ତ ହୋଇକି ସେବା କରିବୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର। ଏହା ପ୍ରତ୍ୟେକଙ୍କ ଜୀବନ ପାଇଁ ଲାଭର କାରଣ ହେଉ, ଆଶୀର୍ବାଦ କରୁଛୁ। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ।